ଦେଖନ୍ତୁ, ଇଏ ହେଉଛି ଓଏଭିରେ ପଢ଼ୁଥିବା ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏମାନେ ଓଡ଼ିଆ ମିଡ଼ିୟମରୁ ଆସିକି ଅନଲାଇନ୍ ମାଧ୍ୟମରେ ପଢ଼ିକି ଦେଖନ୍ତୁ କେତେ ବଢ଼ିଆ ସ୍କୋର କରିଛନ୍ତି, ମୋର୍ ଦେନ୍ 95%। ଇଏ ହେଉଛି ଆମର, ଏଇଟା ହେଉଛି ଆପଣଙ୍କର ଏଇ ବର୍ଷର ରେଜଲ୍ଟ। ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଆନୁଆଲ୍ ଯେଉଁ ରିପୋର୍ଟ ସ୍କୁଲ ତରଫରୁ ମିଳିଛି, ସବୁ ଅଥେଣ୍ଟିକ୍ ରିପୋର୍ଟ। ଏଇଟା ହେଉଛି ଆପଣଙ୍କର ଗତ ବର୍ଷ 2024ର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏସବୁ ଅନଲାଇନ୍ ଷ୍ଟୁଡେଣ୍ଟ ମୋର, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ୍ଲାସ୍ ସିକ୍ସଥର ହାଫ୍ ଇୟରଲି ଏକ୍ଜାମ୍ ରେଜଲ୍ଟ। ଦେଖନ୍ତୁ, ସେମାନେ ସବୁ ଓଡ଼ିଆ ମିଡ଼ିୟମରୁ ଆସିକି କିନ୍ତୁ ବଢ଼ିଆ ସ୍କୋର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପିଲାଙ୍କୁ ବେସିକ୍ରୁ କ୍ଲିୟର କରୁ ଯେଉଁଟା ତାଙ୍କର ନିଡେଡ଼। ତ ଆପଣ ଆମ କ୍ଲାସ୍ରେ ଜଏନିଂ କଲେ ନିଶ୍ଚିତ ଗୋଟେ ବର୍ଷ ଭିତରେ ଇମ୍ପ୍ରୁଭ୍ ହେବ। ଯଦି ଆପଣ କ୍ଲାସ୍ ସିକ୍ସରୁ ଜଏନ୍ କରୁଛନ୍ତି, ତାହେଲେ ନିଶ୍ଚିତ ବେନିଫିଟ୍ ପାଇବେ। ନହେଲେ ଆପଣ ସିମ୍ପଲ୍ ସେଇ ଜିନିଷଟା ପାଇବେନି ଯେଉଁଟା ଏଇ ପିଲାମାନେ ପାଇକି ଭଲ ସ୍କୋର କରିଛନ୍ତି। ଠିକ୍ ଅଛି। ଏଇଟା ହେଉଛି ଆମର ନବୋଦୟ ସିଲେକ୍ସନ୍ ହେଇଥିବା ପିଲାମାନେ। ଠିକ୍ ଅଛି। ଆପଣ ଆମ ନବୋଦୟ ବ୍ୟାଚ୍ ବି ଜଏନ୍ କରିପାରିବେ। ଓକେ, ତ ଦେଖନ୍ତୁ କ'ଣ କ'ଣ ରହିବ ନା, ଆମେ ଲାଇଭ୍ କ୍ଲାସ୍ ଦେଉଛୁ, ରେକର୍ଡ଼ିଂ କ୍ଲାସ୍ ଦେଉଛୁ, କ୍ଲାସ୍ ନୋଟ୍ସ ଦେଉଛୁ, one to one doubt clear ରହୁଛି। One to one doubt clear ମାନେ ଇନ୍ କେସ୍ ପଢ଼ଉ ପଢ଼ଉ ଲାଇଭ୍ କ୍ଲାସ୍ରେ ଯଦି ଆପଣଙ୍କର କେଉଁଠି ବି ଡାଉଟ୍ ଆସିଲା ଷ୍ଟୁଡେଣ୍ଟର, ସେ ଇମିଡ଼ିଏଟଲି ହ୍ୟାଣ୍ଡ ରେଜ୍ କରିକି ଟିଚରଙ୍କ ସହିତ ଡାଇରେକ୍ଟ କଥା ହେଇକି ଡାଉଟ୍ ବୁଝିପାରିବ। ବୁଝିହେଉଛି? ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟ ଅଛି। ତ ଯେଉଁମାନେ ବି ଜଏନିଂ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଓକେ, ଆମର OAV academy app play store ଅଛି, ସେଠୁ ବି ଆମେ ଯାଇକି ଆମ ବ୍ୟାଚ୍ ଜଏନ୍ କରିପାରିବେ।
ପିଲାମାନେ ଦେଖ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? That is light shadow reflection of day one, okay. ଆଜି ପଢ଼ିବା ଆମେ ଡେ ଟୁ। ତ ମୁଁ ତମକୁ, ଆଚ୍ଛା, ମୁଁ ତମକୁ ସବୁ ପିଲାମାନେ ଦୁଇଟା କନସେପ୍ଟ କହିଥିଲି। କ'ଣ କ'ଣ କହିଥିଲି? ଗୋଟେ ଇନଭର୍ଟେଡ୍ ଇମେଜ୍ କଥା କହିଥିଲି, ଆଉ ଗୋଟେ କହିଥିଲି କ'ଣ? ଇରେକ୍ଟ ଇମେଜ୍ କଥା। ବୁଝି କି ନାହିଁ? ଇନଭର୍ଟେଡ୍ ଇମେଜ୍ ମାନେ କ'ଣ ଆକ୍ଚୁଆଲି କହିଥିଲି? ଏଇଠି ମନେକର ମିରର ସାମ୍ନାରେ ତୁମେ ଏଇଟା ମନେକର ଗୋଟେ ମିରର। ଏଇ କନସେପ୍ଟ ସବୁ ଜାଣିବା ନିହାତି ଜରୁରୀ। ତାହେଲେ ମନେକର ଏଇଠି ଗୋଟେ ମିରର ମୁଁ କ୍ରିଏଟ୍ କରିଛି। ଏଇଟା ଗୋଟେ ମିରର। ତ ମିରର ସେପ୍ ପାଇଁ ତା ପଛପଟେ ଆମେ ଏଇ ଟାଇପ୍ର, ମାନେ ପେପରରେ ମିରର ଡ୍ର କରିବାକୁ ଗଲେ ଲାଇନ୍ଟେ ଡ୍ର କରିକି ତା ପଛରେ ଏଇ ଟାଇପ୍ର ଗାର ଟାଣିବ। This represents mirror, okay. ମନେକର ତା ସାମ୍ନାରେ ଗୋଟେ ଇମେଜ୍ ରଖିଛି, ଏଇଟାକୁ ରଖିଛି। ତାହେଲେ ପିଲେ, ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଇମେଜ୍ କହିବା ନା ଅବଜେକ୍ଟ କହିବା? ଆରେ ପିଲେ, ଏଇଟାକୁ ଆମେ କ'ଣ କହିବା? ଇମେଜ୍ କହିବା ନା ଅବଜେକ୍ଟ କହିବାରେ? ବୁଝି ନା? ଓ ମାନେ
Sir, image.
Image.
Object.
ମନେକର ମନେକର ମିରର ସାମ୍ନାରେ ତମମାନେ ଛିଡ଼ା ହେଇଛ, ତାହେଲେ ତୁମକୁ ତମେ ଇମେଜ କହିବ ନା ଅବଜେକ୍ଟ କହିବ?
Object.
କ'ଣ କହିବ?
Sir, image.
Image.
ବର୍ତ୍ତମାନ ମିରରର ସାମ୍ନାଟା କୋଉଟା? ମିରରର ଯୋଉ ରିଫ୍ଲେକ୍ଟିଂ ସରଫେସ୍ ହଉଛି ଏଇଟା। କୋଉଟା? This is the reflecting surface. Reflecting surface ମାନେ କ'ଣ? ଯୋଉ ଜାଗାରେ ଆସି ଲାଇଟଟା ପଡ଼ିବ। ବୁଝୁଛି କି ନାହିଁ? ଏଇଟା ହଉଛି, ଏଇଟାକୁ ଆମେ ଅବଜେକ୍ଟ କହିବା, ହେଲା କି ନାହିଁ? ଏଇଟା ହଉଛି ଗୋଟେ କୋଉ ଟାଇପର mirror? This is a plane mirror. କି ମିରର? Plane mirror. ଯୋଉ ମିରର ଦେଖିକି ତମେ ମୁଣ୍ଡ କୁଣ୍ଡାଅ କି ନାହିଁ, ସଜେଇ ହୁଅ, ସେଇଟା ହଉଛି ଏଇ ମିରର, ପ୍ଲେନ୍ ମିରର। ସେ ପ୍ଲେନ୍ ମିରରର ସାମ୍ନା ପଟଟା ହଉଛି ଏଇଟା। This is the front side. ଏଇଟା ହଉଛି କି ସାଇଡ୍? Front side. ଫ୍ରଣ୍ଟରେ ଯୋଉଟା ଥାଏ ସେଇଟାକୁ ଅବଜେକ୍ଟ କହନ୍ତି, ହେଲା କି ନାହିଁ? ଏ ମିରରର ପଛପଟେ, ତା ବିହାଇଣ୍ଡରେ କ'ଣ କ୍ରିଏଟ୍ ହବ ନା ଇମେଜ କ୍ରିଏଟ୍ ହବ। ଆଚ୍ଛା କହିଲ, ଯଦି ଏଇ ଯୋଉ ଅବଜେକ୍ଟଟା ମିରର ଟୁ ତାର ଡିଷ୍ଟାନ୍ସ ହଉଛି ମନେକର ଏଠି 5 ସେଣ୍ଟିମିଟର, ତାହେଲେ କହିଲେ ଦେଖି, ସେ ଇମେଜ ସେ ଯୋଉ ମିରର ଟୁ କେତେ ଦୂରରେ ଇମେଜଟା କ୍ରିଏଟ୍ ହବ? କହିଲେ ଦେଖି, କେତେ ଦୂରରେ କ୍ରିଏଟ୍ ହବ? ଟିକେ କହିଦିଅ କ୍ୱିକ୍, କେତେ?
5 centimeter.
5 cm.
Exactly.
Centimeter.
ତାହେଲେ ଅବଜେକ୍ଟଟା ଯେତିକି ଦୂରରେ ଥିବ ମିରର ଟୁ, ସେତିକି ତାଠୁ ସେତିକି ଦୂରରେ କ'ଣ ହବ ନା ଇମେଜ କ୍ରିଏଟ୍ ନାଇଁ କ୍ରିଏଟ୍। କହିଲେ ଦେଖି, ଏ ଯୋଉ ଇମେଜର ହାଇଟ୍ ଯେତିକି ଥିବ, ଅବଜେକ୍ଟର ହାଇଟ୍ ତାଠୁ ଅଧିକା ହେବ ନା କମ୍ ହବ? କ'ଣ ହବ? ମନେକର ଏଇ ଅବଜେକ୍ଟର ହାଇଟ୍ଟା ହେଉଛି 3 ସେଣ୍ଟିମିଟର ଲେଟ୍।
ସେମ୍.
Same ହବ।
ତାହେଲେ ଇମେଜର ହାଇଟ୍ଟା ବି କ'ଣ ହବ? ସେମ୍ 3 ସେଣ୍ଟିମିଟର ହବ। ବୁଝୁଛ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ସେ ଯୋଉ ଅବଜେକ୍ଟର ଯୋଉ ତୀର ଚିହ୍ନଟା ଅଛି କୋଉଠିକି? ଉପରୁଆ ଅଛି କି ନାହିଁ? ତାକୁ ଆମେ କହନ୍ତି ଅପୱାର୍ଡ। ଇମେଜର ଯୋଉ ତୀର ଚିହ୍ନଟା ଅପୱାର୍ଡ ଅଛି। ବର୍ତ୍ତମାନ ଦେଖ, କ'ଣ ଇମେଜର ଅବଜେକ୍ଟର ତୀର ଚିହ୍ନଟା ଉପରୁଆ ଅଛି। ତ ପ୍ଲେନ୍ ମିରର କେସ୍ରେ ଦେଖିବ, ତାର ତୀର ଚିହ୍ନ ଉପରୁଆ ପାଇବ। ଯଦି ତୁମେ ପ୍ଲେନ୍ ମିରର ସାମ୍ନାରେ ଛିଡ଼ା ହେବ, ତ ମୁଣ୍ଡଟା ଏଇଠି ଉପରକୁ ଅଛି, ହେଲା କି ନାହିଁ? ମିରର ସାମ୍ନାରେ ଯୋଉ ଇମେଜଟା କ୍ରିଏଟ୍ ହେବ, ସେଥିରେ ବି ତ ମୁଣ୍ଡ ଉପରକୁ ଥିବ। ତାହେଲେ ଏଇଠି ଯୋଉ ଇମେଜଟା କ୍ରିଏଟ୍ ହେଲା, ଏ ଇମେଜଟାକୁ ଆମେ କ'ଣ କହିବା? ଆମେ କୋଉ ଟାଇପ୍ର ଇମେଜ କହିବା? ଇନଭର୍ଟେଡ୍ କହିବା ନା ରିଏଲ୍ କହିବା? ସରି।
Real image.
Real କଥା ମୁଁ କହୁନି। ଟୁ କାଇଣ୍ଡସ୍ ଅଫ୍ ଇମେଜ ଅଛି, ଗୋଟେ ହଉଛି ଇନଭର୍ଟେଡ୍ ଆଉ ଗୋଟେ ହଉଛି ଇରେକ୍ଟ। କ'ଣ ଗୋଟେ?
Inverted.
Inverted ଆଉ ଗୋଟେ
ଇରେକ୍ଟ। ଇନଭର୍ଟେଡ୍।
ସାର୍, ଏଟା ଇରେକ୍ଟ।
ଇନଭର୍ଟେଡ୍ ମାନେ କ'ଣ କହିଲ? ଓଲଟା, ଆମେ ଯୋଉ କହନ୍ତିନି ଓଲଟା। ଯେମିତିକି ଯଦି ଅବଜେକ୍ଟଟା ଏମିତି ଥିବ, ଇମେଜଟା ଏମିତି ହେଇଯିବ। ଏଟାକୁ ଆମେ କହିବା କ'ଣ? That is inverted. ଏଇଟା ହେଉଛି ଇନଭର୍ଟେଡ୍। ଇରେକ୍ଟ ମାନେ ଯଦି ଅବଜେକ୍ଟଟା ଏମିତି ଥିବ, ତାହେଲେ ଇମେଜଟା ବି ସେମିତି, ବୁଝିଲା କି ନାହିଁ? ଏଇଟା ହବ ଇରେକ୍ଟ। ତାହେଲେ ଏଇଠି ଇମେଜଟା କ'ଣ ହଉଛି? That is erect image. କି ଇମେଜ?
ଇରେକ୍ଟ।
ସିଧା ଷ୍ଟ୍ରେଟ୍, ସଳଖ ଇମେଜ ଯାହାକୁ କୁହାଯାଉଛି ଓଡ଼ିଆରେ। ଦେଖ, ଏଇ ଯୋଉ ବେସିକ ଇରେକ୍ଟ ହଉ କି ଇନଭର୍ଟେଡ୍ ହଉ, ହେଲା କି ନାହିଁ? ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ କନସେପ୍ଟ ହଉଛି ତୁମର ରିଏଲ ଗୋଟେ କନସେପ୍ଟ ରିଏଲ, ଆଉ ଗୋଟେ ଭର୍ଚୁଆଲ। ଏଇସବୁ ଜିନିଷର ଏଇ ଟର୍ମଟାକୁ ମନେ ରଖିବ, ହେଲା କି ନାହିଁ? Because ଏଇ କ୍ଲାସରେ ଯୋଉ ରିଏଲ ଭର୍ଚୁଆଲ ବିଷୟରେ ପଢିବ ନା, 10th କ୍ଲାସରେ ସେଇ ସବୁ ଜିନିଷ ପୁଣି ରିପିଟ୍ ହବ। ସେଠି ବି ରିଏଲ କ'ଣ, ଭର୍ଚୁଆଲ କ'ଣ, ଆଉ ଇନଭର୍ଟେଡ୍ ଆଉ ଇରେକ୍ଟ, ଏଇ ଟର୍ମ ଗୁଡ଼ା ଆସିଲେ ତମେ ଏଠି ଯଦି ଜାଣିଥିବ ସେଗୁଡ଼ା, ସେତେବେଳେ ମାନେ ଇଜି ଲାଗିବ କନସେପ୍ଟଟା। ତାହେଲେ 10th class ଯଦି ଇରେକ୍ଟ ଇମେଜ, ରିଏଲ, ଭର୍ଚୁଆଲ ନ ଜାଣିପାରୁଥିବ, ଲିଟିଲ୍ ବିଟ୍ ଟିକେ କଷ୍ଟିଆ ହେବ ବୁଝିବାଟା। Because ସେ ଯୋଉ ଟିକେ ଟିକେ ଡାଉଟ୍ ରହିଯାଉଥିବ ନା, ସେଗୁଡ଼ା ତମକୁ ନେକ୍ସଟ କନସେପ୍ଟ ବୁଝିବାରେ ଅସୁବିଧା କରିବ, ଠିକ କି ନାହିଁ? ସେଥିପାଇଁ ଏଇ ଯୋଉ ଛୋଟ ଛୋଟ ରିଏଲ ଭର୍ଚୁଆଲ କ'ଣ, ବର୍ତ୍ତମାନ ଇରେକ୍ଟ ଆଉ ଯୋଉ ଇନଭର୍ଟେଡ୍ କହିଲି, ସେଇଟା ବୁଝିପାରିଲ?
Yes, sir.
Okay. ତାପରେ କନସେପ୍ଟ ଏଠି କ'ଣ କହୁଛି? ଏଇ ଯୋଉ ମିରରଟା ଏଇଠି ଥୁଆ ହେଇଛି, ଏଇ ଯୋଉ ପେପରରେ, ଏଇ ଯୋଉ ବୁକରେ, ଏଇଟା ଆକ୍ଚୁଆଲି ଏଇଟା କୋଉ ଟାଇପର ମିରର କହିଲ ଏଠି?
Plane mirror.
Plane mirror.
Plane mirror.
କି ନାହିଁ?
Plane mirror.
ତାହେଲେ ନୋଟିସ୍ କର, ପ୍ଲେନ୍ ମିରର ସାମ୍ନାରେ ଗୋଟେ କ୍ୟାଣ୍ଡେଲ ଅଛି, ହେଲା କି ନାହିଁ? ସେ ମିରର ଭିତରେ ଗୋଟେ କ୍ୟାଣ୍ଡେଲ ଦେଖାଯାଉଛି, ବୁଝି କି ନାହିଁ? ତାହେଲେ ଏଇ ଯୋଉ କ୍ୟାଣ୍ଡେଲଟା ଥୁଆ ହେଇଛି, ଏଇଟାକୁ ଆମେ କ'ଣ କହିବା? ଏଟାକୁ ଅବଜେକ୍ଟ କହିବା ନା ଇମେଜ କହିବା?
Object.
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 ଏଇଟା ହଉଛି ଇମେଜ। ସେ ଭିତରଟା କ୍ରିଏଟ୍ ସବୁବେଳେ ବିହାଇଣ୍ଡରେ କ୍ରିଏଟ୍ ହେବ। ଏଠି ଗୋଟେ ଜିନିଷ ନୋଟିସ୍ କର ପିଲେ, ଯେକୌଣସି ଏଇ ଯୋଉ ମିରରଟା ଏଠି ଅଛି, କହିଲେ ଦେଖି, ଏଠି ଅବଜେକ୍ଟ ହଉଛି ଏଇ ପିଲାଟା, ହେଲା କି ନାହିଁ? ଏଇଟା ହଉଛି ଅବଜେକ୍ଟ, ଅବଜେକ୍ଟ। କିନ୍ତୁ ନୋଟିସ୍ କର ଗୋଟେ କଥା, ଅବଜେକ୍ଟରେ କ'ଣ ହେଇଛି? ସେ ପଚାରିବି, ସେ ଅନୁସାରେ କହିବ ମୋତେ। ତ ଅବଜେକ୍ଟ ମିରର ସାମ୍ନାରେ ଯେ ରହୁଛି, ସେ ହେଉଛି କ'ଣ ନା ଅବଜେକ୍ଟ। ଏଇ ଯୋଉ ପାର୍ଟଟା ତମକୁ ଲାଗୁଛି ମିରର ଭିତରେ ଅଛି, ଏଇଟା ହଉଛି ତୁମର ଇମେଜ। ଏଠି କହିଲ, ଏଠି ଇମେଜଟା କ'ଣ ଇରେକ୍ଟ କହିବା ନା ତାକୁ ଇନଭର୍ଟେଡ କହିବା?
Inverted.
Inverted.
Erect.
ବୁଝି କି ନାହିଁ? ନା, ଏଇଟା ଇରେକ୍ଟ ଇମେଜ ଠିକ ଅଛି, ଇରେକ୍ଟ ଇମେଜ, ଇନଭର୍ଟେଡ କହିବା।
Erect.
Erect. Erect.
ଆ ମୁଣ୍ଡଟା ଦେଖ ଉପରୁଆ ଅଛି, ଏଠି ବି ଇମେଜରେ ବି ମୁଣ୍ଡଟା ଉପରୁଆ ଅଛି, ତାମାନେ that is a erect image, ବୁଝୁଛି କି ନାହିଁ? କିନ୍ତୁ ସେଇଠି ଯଦି ମନେକର ଗୋଟେ ମିରର ଅଛି ଏମିତି, ଛିଡ଼ା ହେଇଯିବ, ତା ମୁଣ୍ଡ ଉପରକୁ ଥିବ, କିନ୍ତୁ ଇମେଜରେ ମୁଣ୍ଡ ତଳକୁ ହେଇଯିବ, ତାକୁ ଆମେ କ'ଣ କହିବା?
Inverted.
Inverted କହିବା।
Inverted.
ଆଚ୍ଛା, ଏଇଠି ଗୋଟେ କଥା କୁହ, ଏଇ ଯୋଉ ଇମେଜଟା ଆମକୁ ଲାଗୁଛି, ଆମେ ଜାଣିଛନ୍ତି ମିରରଟା, ମିରର ସାମ୍ନାରେ ସେ ପିଲାଟା ଯେତିକି ଦୂରରେ ଛିଡ଼ା ହେଇଥିବ ନା, ଇମେଜଟା ମିରରଠୁ ସେତିକି ଦୂରରେ କ୍ରିଏଟ୍ ହେବ। କିନ୍ତୁ ଆମେ ଯଦି ମିରର ପଛକୁ ଅନେଇବା, ଆମକୁ ସେମିତି ଦେଖାଯିବ କି ମିରର ସେ ପିଲାର ଇମେଜ ଦେଖାଯିବ? ଯଦି ମିରର ପଛପଟକୁ ବୁଲିକି ଅନେଇବା, ଦେଖାଯିବ କି? ଦେଖାଯିବନି।
ସାର୍।
ଦେଖାଯିବନି, ବୁଝୁଛି କି ନାହିଁ? ତ ଯେମିତି ବର୍ତ୍ତମାନ ତୁମ ମୋବାଇଲ ସ୍କ୍ରିନରେ ମୋତେ ଦେଖିବାକୁ ପାଉଛ କି ଲ୍ୟାପଟପ୍ ସ୍କ୍ରିନରେ ମୋତେ ଦେଖିବାକୁ ପାଉଛ, ମୋତେ ଛୁଇଁ ପାରିବ କି? କି ଲ୍ୟାପଟପ୍ ପଛକୁ ଗଲେ ଦେଖିବାକୁ ଥିବ କି? ଦେଖିପାରିବନି। ତାହେଲେ ସେଇ ଟାଇପ୍ର ଜିନିଷଟାକୁ ଆମେ କହନ୍ତି ଭର୍ଚୁଆଲ୍। କ'ଣ କହନ୍ତି? It is virtual. ଯେଉଁ ଜିନିଷ ରିଏଲ୍ ନୁହଁ, ଠିକ୍ ନା? ଯେମିତି ତମ ବାପା ମା ରିଏଲ୍, ତମ ଭାଇ ଭଉଣୀ ରିଏଲ୍, ଠିକ୍ ସେମିତି ଆମେ ଏଇ ଇମେଜଟାକୁ ଛୁଇଁ ପାରିବାନି, ହେଲା କି ନାହିଁ? ଏଇ ଇମେଜଟାକୁ ଆମେ କ'ଣ କରିପାରିବାନି? That can not be put on a screen. ଆମେ ଗୋଟେ ସ୍କ୍ରିନ୍ ଉପରେ ପକେଇ ପାରିବାନି, ହେଲା କି ନାହିଁ? ସ୍କ୍ରିନ୍ ଉପରେ ପକେଇବା ମାନେ କ'ଣ? ଯେମିତି ନୋଟିସ୍ କର, ଏଇଠି ଏଇ ଜାଗାରେ ଏଇଠି ଯେମିତି କ'ଣ କରାହେଇଛି, ଏଇଟା ହେଉଛି କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ଯେମିତି ଏ କ୍ୟାଣ୍ଡେଲଟା ଏଇ ଯେଉଁ ମିରର ପଛରେ ଯାଇଛି, ଗଲା ପରେ ନୋଟିସ୍ କର, ଏଇ ରେଡ୍ ଲାଇନ୍ ଯେଉଁ ଅଛି, ଏଇଟା ଗୋଟେ ହ୍ୱାଇଟ୍ ସ୍କ୍ରିନ୍ଟେ। ଏଇ ସ୍କ୍ରିନ୍ ଉପରେ ଏ କ୍ୟାଣ୍ଡେଲର ଫ୍ଲେମ୍ଟା ଦେଖିବାକୁ ଆମେ ପାଉଛେ। ତାମାନେ ମୋତେ ଗୋଟେ କଥା କୁହ, ଏଇ ଇମେଜଟା କୋଉ ଟାଇପ୍ର? ଏଇଟାକୁ ଆମେ ଭର୍ଚୁଆଲ ଇମେଜ କହିବା କି? Can you say this is a virtual image? Virtual ଇମେଜକୁ ଆମେ ସ୍କ୍ରିନ୍ ଉପରେ ପକେଇ ପାରିବା ନାହିଁ, ମନେ ରଖିଥାଅ, ଏଇ ଟାଇପ୍ର। ବୁଝିହେଉଛି କି ନାହିଁ? ତାହେଲେ ଏଇଟାକୁ ଆମେ କହିବା ରିଏଲ୍ ଇମେଜ। କି ଇମେଜ କହିବା ଏଇଟାକୁ ଆମେ?
Real image.
Real image. କିନ୍ତୁ ଭର୍ଚୁଆଲ ଇମେଜ ମାନେ ଏଇ ଯେଉଁ ପ୍ଲେନ୍ ମିରର ଯେଉଁ ଇମେଜଟା କ୍ରିଏଟ୍ ହେଇଛି, ସେଟାକୁ ଆମେ କୌଣସି ସ୍କ୍ରିନ୍ରେ ପକେଇ ପାରିବା ନାହିଁ। That is virtual. କିନ୍ତୁ ଏଇ କେସ୍ରେ ଏଇ ଯେଉଁ ଇମେଜଟା ହେଉଛି, ଏଇଟା ହେଉଛି, ମୋତେ କହିଲେ ଏଇଟା ଇନଭର୍ଟେଡ୍ ନା ଇରେକ୍ଟ? ଏଇଟା ଇନଭର୍ଟେଡ୍ ନା ଇରେକ୍ଟ ଏଇଟା, ଏଇ ଯେଉଁ ଇମେଜଟା, this one?
Inverted, inverted.
Exactly. ଆର ଫ୍ଲେମ୍ଟାକୁ ନୋଟିସ୍ କର, ଆ ଫ୍ଲେମ୍କୁ ନୋଟିସ୍ କର। That is inverted. Inverted, କିନ୍ତୁ ଏଇଟା ରିଏଲ୍ ଇମେଜ। ହଁ, କହ।
ସାର୍।
କହ।
ସାର୍, ଏଇଟା ସାର୍ ଭର୍ଚୁଆଲ କାହିଁକି ହେଲାନି?
କୋଉଟା?
ଏଇ ଯୋଉ ସାର୍ ଆପଣ ଏଇଟା ଯୋଉଟା କହିଲେ।
ଏଇଟା କାହିଁ ଭର୍ଚୁଆଲ ହେଲାନି? Because ଏଇ ଯୋଉ ହ୍ୱାଇଟଟା ଯୋଉ ଦେଖାଉନି, ଏଇ ହ୍ୱାଇଟଟା କ'ଣ କହିଲୁ?
Yes sir.
ଏଇଠି ହ୍ୱାଇଟଟା ଏଠି କ'ଣ? ଏଇ ଯୋଉ ହ୍ୱାଇଟ୍ ପାର୍ଟଟା?
Sir, mirror, mirror.
ନା, ମିରର ହଉଛି ଏଇଟା। ଏଇଟା ହଉଛି ମିରର, ଦେଖାଉଛି ନା? ଏଇଟା ମିରର। ଏଇଟା କ'ଣ? ଏଇଟା ହଉଛି ଗୋଟେ ସ୍କ୍ରିନ୍। ଏଇଟା କ'ଣ? ଏଇ ଯୋଉ ହ୍ୱାଇଟ୍ ଦେଖାଉନି, ଏଇ ହ୍ୱାଇଟଟା ଗୋଟେ ସ୍କ୍ରିନ୍। କ'ଣଟେ? ସ୍କ୍ରିନ୍ ମାନେ ବୁଝିହଉଛି କି ନାହିଁ? ଏମିତି ତମ ସ୍କୁଲରେ କେବେ ପ୍ରୋଜେକ୍ଟର ଲଗା ହେଇଛି? ପ୍ରୋଜେକ୍ଟର ଲଗା ହେଇଛି ତମ ସ୍କୁଲରେ କେବେ? ଆରେ, ତମ ସ୍କୁଲରେ କେବେ ଯଦି ପ୍ରୋଜେକ୍ଟର ତୁମେ କୌଣସି ଦେଖିଥିବ, ଫିଲ୍ମ ହଉ ବା ତମ ସାର୍ ଯଦି କୌଣସି ଆନିମେସନ ଦେଖିଥିବେ ପ୍ରୋଜେକ୍ଟରରେ, ଏବେ ସିନା ସ୍ମାର୍ଟ ବୋର୍ଡ଼ ଆସିଗଲାଣି, ସ୍ମାର୍ଟ ବୋର୍ଡ଼ ପୂର୍ବରୁ ପ୍ରୋଜେକ୍ଟର ପଢ଼ଉଥିଲେ। ସେ ପ୍ରୋଜେକ୍ଟରର ଯେଉଁ ଇମେଜଟାକୁ ସେ ହ୍ୱାଇଟ୍ର କାନ୍ଥ ଉପରେ ଅନ୍ଧାର ଘରେ ପକେଇକି ଦେଖାଯାଏ। ତାହେଲେ ସେଇଠି କ'ଣ ହଉଛି? ସେ ଇମେଜଟା ଗୋଟେ ହ୍ୱାଇଟ୍ କାନ୍ଥ ସ୍କ୍ରିନ୍ରେ ପଡ଼ିକି ତୁମେ ଦେଖୁଛ, ବୁଝି କି ନାହିଁ? ତ ସେ କେସ୍ରେ ରିଏଲ୍ ଇମେଜ କ୍ରିଏଟ୍ କରୁଛି। ନୋ ଡାଉଟ୍, ଆମେ ସେ ଇମେଜକୁ ଛୁଇଁ ପାରିବାନି, ବୁଝି କି ନାହିଁ? ବଟ୍ ସେଇ ଯେଉଁ ଇମେଜଟା ଯେହେତୁ ଆମେ ଗୋଟେ ସ୍କ୍ରିନ୍ ଉପରେ ପକେଇ ପାରୁଛନ୍ତି, ତାକୁ ଆମେ ରିଏଲ୍ କହିବା ନାଇଁ? ତ ପ୍ରୋଜେକ୍ଟରରେ ରିଏଲ୍ ଇମେଜ କ୍ରିଏଟ୍। ଏଠି ଆମେ ଦେଖିବା କୋଉ ଟାଇପ୍ର ଲେନ୍ସ ଲାଗୁଛି, ମୁଁ କହିବି ଆଗକୁ ତମକୁ, ସରି, ମିରର। ତାହେଲେ ଏଇଠି ଯେହେତୁ ଗୋଟେ ହ୍ୱାଇଟ୍ ସ୍କ୍ରିନ୍ଟେ ଅଛି, ଆଇଦର ତୁମେ ଧଳା ଧୋତି ଟାଙ୍ଗି ପାର। ଧଳା ଧୋତି ଟାଙ୍ଗିକି ତାପରେ ଏଇ ଟାଇପ୍ର ମିରର ରଖିକି କି ନାହିଁ, କ୍ୟାଣ୍ଡେଲ୍ ଲାଇଟ୍ଟା ପାସ୍ କରିଲେ ତାର ଯେଉଁ ଇମେଜଟା କ୍ରିଏଟ୍ ହେବ, ସେ ଧଳା ଧୋତି ଉପରେ ପଡ଼ିବ, ବୁଝି କି ନାହିଁ? କିମ୍ବା ଗୋଟେ କେଉଁ କାନ୍ଥ ଉପରେ ପଡ଼ିବ। କିନ୍ତୁ ଏଇଟା କେଉଁ କାନ୍ଥ ଉପରେ ପଡ଼ିପାରିବନି, ବା ଏଇଟା ପ୍ଲେନ୍ ମିରର ଇମେଜଟାକୁ ଆମେ କେଉଁ ଧୋତି ଉପରେ ପକେଇ ପାରିବାନି ବା କେଉଁ ସ୍କ୍ରିନ୍ ଉପରେ ପକେଇ ପାରିବାନି। ସେଥିପାଇଁ ଏଟାକୁ କୁହାହେଉଛି କ'ଣ? That is, ଏଟା କାହିଁ ଭର୍ଚୁଆଲ କୁହାଗଲା? Because this can not be put on a screen. ଆମେ କୌଣସି ସ୍କ୍ରିନ୍ ଉପରେ ଏଇ ଇମେଜଟାକୁ ପକେଇ ପାରିବା ନାହିଁ। କାହିଁ, ବୁଝିପାରିଲୁ କି ନାହିଁ ପଣ୍ଡା? କ'ଣ ବୁଝିଗଲିଣି?
Yes sir.
ବୁଝୁଛୁ ନା ନାହିଁ? କାହିଁ କୁହାହେଉଛି? Because that can not be put on a screen. ଏଥିପାଇଁ କୁହାଗଲା
ସାର୍, ଏଇଟା
not be on a screen ଉପରେ ହେଇପାରିବା ନାହିଁ। ୱାଲ୍ ହେଇପାରେ।
ସାର୍, ଏଇଟା
ହଁ, କୁହ।
ସାର୍, ଏଇଟା ଯୋଉ ଇନଭର୍ଟେଡ ଇମେଜଟା ହେଲା, ଏଇଟା କୋଉ ଟାଇପର ମିରର? ପ୍ଲେନ ମିରର ତ ନୁହଁ?
ନା, ପ୍ଲେନ୍ ମିରର ହଉନି। ସେ ମିରରଟା କହିବି ଆମେ ଆଗକୁ ଜାଣିବା। ଖାଲି ଏତିକି ଜାଣ, ଇନଭର୍ଟେଡ୍ ଆଉ ରିଏଲ୍ ଭିତରେ, ନା ସରି, ଯୋଉ ଭର୍ଚୁଆଲ ଭିତରେ, ଇନଭର୍ଟେଡ୍ ଇରେକ୍ଟ ଭିତରେ ଡିଫରେନ୍ସ ଜାଣିପାରୁଛ କି ନାହିଁ? ତାପରେ ମୁଁ କହିବି କୋଉ ମିରର ରହୁଛି, ହେଲା? ବ୍ୟସ୍ତ ବୁଝୁଛୁ କି ନାହିଁ ଝିଅ, ପୁଅ ପ୍ରତ୍ୟୁଷ?
Yes sir.
ନାଇଁ, ଏତିକିରେ କାହାର କିଛି ଡାଉଟ୍ ଅଛି? ଆଚ୍ଛା ଦେଖ, ଏଇଠି ଆଉ ଗୋଟେ କଥା ଦେଖ। ଏଇଠି ଆମେ ଗୋଟେ ଜିନିଷ ଜାଣିଲେ କ'ଣ ନା, ଭର୍ଚୁଆଲ ଆଉ ରିଏଲ୍ ବିଷୟରେ ଜାଣିଲେ। ତା ସହିତ ଆଉ ଗୋଟେ କନସେପ୍ଟ ହେଉଛି କ'ଣ? ନୋଟିସ୍ କର, ଏଇ ଯୋଉ ପିଲାଟା ଟେକିଛି ଏଠି, କହିଲେ ଏଠି କୋଉ ହାତରେ ଟେକିଛି? ତାର ଏଇଟା ହେଉଛି କ'ଣ? ରାଇଟ୍ ହ୍ୟାଣ୍ଡ, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ। ମିରର ଭିତରେ ଆମକୁ କେମିତି ଲାଗୁଛି? ମିରର ଭିତରେ ଲାଗୁଛି ଯେମିତି ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ। ନୋଟିସ୍ କର ତୁମେ, ହେଲା କି ନାହିଁ?
ସତରେ ରିଏଲରେ ଏଇଟା ହେଉଛି ତାର ଲେଫ୍ଟ ହ୍ୟାଣ୍ଡ, ମିରରରେ ଯୋଉ ଇମେଜଟା ଅଛି, ଇମେଜରେ ଲାଗୁଛି ରାଇଟ୍ ହ୍ୟାଣ୍ଡ। ନା ଡିଫରେନ୍ସ ଜାଣିପାରୁନ ପିଲେ?
Yes, sir.
ତାମାନେ ଯଦି ଆମେ ମିରର ସାମ୍ନାରେ ଛିଡ଼ା ହେବା, ଆମ ଡାହାଣ ହାତ ଟେକିଲେ ମିରର ଭିତରେ ଯୋଉ ଇମେଜ କ୍ରିଏଟ୍ ହେବ, ସେ ଇମେଜରେ ସେଟା ଲାଗିବ ଲେଫ୍ଟ ହ୍ୟାଣ୍ଡ। ଆମେ ରିଏଲରେ ମିରର ସାମ୍ନାରେ ଲେଫ୍ଟ ହ୍ୟାଣ୍ଡଟାକୁ ଟେକିବା, ଇମେଜର ସେଟା ରାଇଟ୍ ହ୍ୟାଣ୍ଡ ଭଳିଆ ଲାଗିବ। ତାହେଲେ ସେଇ କନସେପ୍ଟଟାକୁ ଆମେ କ'ଣ କହନ୍ତି? That is said to be କ'ଣ କହନ୍ତି? କ'ଣ କହନ୍ତି ତାକୁ ପିଲେ, କିଏ କହିପାରିବ? ହଁ, ସେଇ ଟାଇପ୍ର କନସେପ୍ଟ ଲାଟରାଲ ଇନଭର୍ସନ କହନ୍ତି ଆମେ। ଲାଟରାଲ ଇନଭର୍ସନ କ'ଣ କହନ୍ତି କି ନାହିଁ? ତାହେଲେ ଏଇ ଯୋଉ ଲାଟରାଲ ଇନଭର୍ସନ କନସେପ୍ଟଟା କୋଉଠି ପଡ଼େ କହିଲ? ଏଟା ତୁମର ଆମ୍ବୁଲାନ୍ସରେ, ବୁଝି କି ନାହିଁ? ନୋଟିସ୍ କରିବ, ଆମ୍ବୁଲାନ୍ସରେ ଯୋଉ ଲେଖାଟା ଲେଖା ହେଇଥିବ, ତୁମେ ଆମ୍ବୁଲାନ୍ସ ସାମ୍ନାକୁ ଯିବ, ଦେଖିବ ଓଲଟା ଲେଖା ହେଇଥିବ। କିନ୍ତୁ ଯେତେବେଳେ ଆମେ ମିରର ସାମ୍ନାରେ ଦେଖିବା, ଯେତେବେଳେ ଆମ ଗାଡ଼ି ଚଲେଇକି ଯାଉଛେ, ଆମ୍ବୁଲାନ୍ସଟା ପଛରୁ ଆସୁଛେ, ଆମକୁ ମିରରରେ କିନ୍ତୁ ଆମ୍ବୁଲାନ୍ସ ଲେଟରଟା ସିଧା ଦେଖାଯିବ, ଯେମିତି ନର୍ମାଲ ଦେଖା ହୁଏ। ଆମେ ଆମ୍ବୁଲାନ୍ସ ସାମ୍ନାକୁ ଯାଇ ଦେଖିବା, ମାନେ ଲେଟରଟା ଓଲଟା ଲେଖା ହେଇଥିବ। Because ଯେହେତୁ ଆମେ ଆମ୍ବୁଲାନ୍ସକୁ ମିରରରେ ଦେଖିବା, ସେଥିପାଇଁ ଲାଟରାଲ ଇନଭର୍ସନ କରି ଲେଖା ହେଇଥାଏ ଆମ୍ବୁଲାନ୍ସ ସାମ୍ନାରେ। ବୁଝୁଛି କି ନାହିଁ? What is lateral inversion ଦେଖି କହିବା, ତା କନସେପ୍ଟଟା କହୁଛି। ତାହେଲେ ପ୍ଲେନ୍ ମିରର ସେ କଥା କହୁଛି। In a plane mirror, the left side of the object appears to be right side and the left right side of the image appears to be left side. ବୁଝି କି ନାହିଁ? That concept is said to be lateral inversion. Mirror ସେଇ ପ୍ରପର୍ଟିଟାକୁ ଆମେ lateral inversion କି ନାହିଁ? ଏଟା ଆମ୍ବୁଲାନ୍ସ ଏଇ ଟାଇପର ଲେଖାଟା ଆସେ, ପଡ଼ି ମିରର ଦେଖିବା, ଆମକୁ ଏଇ ଟାଇପର ନାଇଁ।
Yes, sir.
Hole camera. Hole camera କ'ଣ ନୋଟିସ୍ କର ପିଲେ, ଏଟା ହେଉଛି କ୍ୟାଣ୍ଡେଲ, କି ନାହିଁ? କ୍ୟାଣ୍ଡେଲ ଉପରେ ଏଇଟା ହେଉଛି କ'ଣ, ଗୋଟେ ସ୍କ୍ରିନ୍ ପଡ଼ିଛି କି ନାହିଁ? ଏ ଜାଗାରେ ଗୋଟେ କଣାଟେ ଅଛି, ହୋଲଟେ ଅଛି, କଣା କହିଦେଲି, ହୋଲଟେ ଅଛି। ଏଇ ଯୋଉ କ୍ୟାଣ୍ଡେଲରୁ ଲାଇଟଟା ବାହାରିକି ହୋଲ ଦେଇକି ଯାଉଛି ନା, ବିଶେଷ କରି ଏଇ ଯୋଉ ଏଇଟା ଯୋଉ ଗ୍ରେ କଲର ସମଥିଙ୍ଗ ଅଛି, ଏଇଟା ଗୋଟେ ସ୍କ୍ରିନଟେ। ଏଇ ହୋଲ ଦେଇକି ଏଇ ଯୋଉ ଲାଇଟର ଏଇ ଜାଗାରେ କ'ଣ ଗୋଟେ ଇମେଜ କ୍ରିଏଟ୍ ସ୍କ୍ରିନ୍ ଉପରେ ପଡୁଛି ନାଇଁ? ଆଉ ଗୋଟେ ଜିନିଷ ନୋଟିସ୍ କରିବ, ଖରାଦିନେ ଖରାବେଳେ ଗଛ ତଳକୁ ଯିବ, ବୁଝି କି ନାହିଁ? ଗଛ ତଳକୁ ଗଲେ ତୁମେ ନୋଟିସ୍ କରିପାରିବ ସେ ପତ୍ର ଫାଙ୍କରେ ଗଛ ଛାଇ ତଳକୁ ନୋଟିସ୍ କରିବ, ବୁଝୁଛି ନା? ଗଛ ଛାଇର ତଳକୁ ନୋଟିସ୍ କରିବ, କ'ଣ ଦେଖିବାକୁ ପାଇବ? ଦେଖିବାକୁ ପାଇବ ତ ଛାଇ ଦେଖିବାକୁ ତୁମେ ପାଇବ କି ନାହିଁ? ମାନେ ଅନ୍ଧାର ଥିବ, ହାଲକା ହାଲକା ଲାଇଟ୍ ବି ପଡୁଥିବ, ବୁଝୁଛି କି ନାହିଁ? ତାହେଲେ ସେଇଠି ଦେଖିବ ତୁମେ କ'ଣ, ସେଇଠି ସୂର୍ଯ୍ୟଙ୍କର ଗୋଟେ ଇମେଜ ବି କ୍ରିଏଟ୍ ହଉଥିବ। ସେଇଟା ବି ପିନ୍ ହୋଲ୍ କ୍ୟାମେରାର ରିଏଲ୍ କନସେପ୍ଟ। ଗଛର ଫାଙ୍କ ଭିତରେ, ସେ ପତ୍ର ଫାଙ୍କ ଭିତରେ ଲାଇଟଟା ଆସି ପଡୁଥିବ ଛାଇ ଭିତରେ ଗଛ ତଳେ। ଦେଖ ପିଲେ, ଏ ଯୋଉ ପିନ୍ ହୋଲ୍ କ୍ୟାମେରା କଥା କୁହାହଉଛି, ହେଲା କି ନାହିଁ? ଏଇ ଯୋଉ କନସେପ୍ଟଟା କୁହାହଉଛି, ରିଏଲ୍ ଲାଇଫରେ ବି ଆମେ କୋଉଠି ଦେଖିବାକୁ ପାଇବା କହିଲ? ଏ ଯୋଉ ଗଛ ତଳେ ଦେଖିବା, ଏଇ ଟାଇପ୍ର ଆମେ ସନଲାଇଟ୍ ଦେଖିବାକୁ ପାଇବାନି ନା? ଅନ୍ଧାର ଛାଇଟା ଆକ୍ଚୁଆଲି ଡାର୍କ ହେଇଥିବ କି ନାହିଁ? ତା ଭିତରେ ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଆମେ ଦେଖିବାକୁ ପାଇବାନି, ଏଗୁଡ଼ା ଆକ୍ଚୁଆଲି କ'ଣ କି? ଏଇଟା ହେଉଛି ପିନ୍ ହୋଲ୍ କ୍ୟାମେରା ସଦୃଶ। ମାନେ ଗଛର ଟ୍ରିର ପତ୍ରର ଫାଙ୍କରେ ଯୋଉ ଲାଇଟ୍ଟା ଆସେ, ଏଇଟା ଗୋଟେ ପିନ୍ ହୋଲ୍ କ୍ୟାମେରା କହିପାରିବା। ଏଇଠି ଆକ୍ଚୁଆଲି କ'ଣ କ୍ରିଏଟ୍ ହେଉଛି? ଏଇ ଜାଗାରେ କ'ଣଟା କ୍ରିଏଟ୍ ହେଉଛି? ସନ୍ର ଇମେଜଟା କ୍ରିଏଟ୍ ହେଉଛି। କ'ଣ ହେଉଛି ଏଇ ଜାଗାରେ? ଏଇସବୁ ଜାଗାରେ ଠିକ ନା? ଏଇ ଜାଗାରେ ଯେମିତି ହେଉଛି କି ନାହିଁ? These are the images of sun.
Images of sun.
ତ ଏଇଟା ରିଏଲରେ କ'ଣ ପିନ୍ ହୋଲ୍ କ୍ୟାମେରାର ଆକ୍ଚୁଆଲି କନସେପ୍ଟ। ଗଛ ତଳକୁ ଅନେଇଲେ ଯୋଉ ଡାର୍କ ଭିତରେ ଯୋଉ ହ୍ୱାଇଟ୍ ପ୍ୟାଚେସ୍ ଦେଖିବାକୁ ପାଇବ, this is the pin hole camera. Hole camera କ'ଣ? ଏଠି ଗୋଟେ କ୍ୟାଣ୍ଡେଲ ଲଗା ହେଇଛି, ଏଠି ଗୋଟେ ରଖା ହେଇକି ଏଠି ଗୋଟେ ହୋଲ୍ କରାହେଇଛି। ଏ ଲାଇଟ୍ଟା ଯେତେବେଳେ ପାସ୍ କରି ଯାଉଛି, ଏଇ ସ୍କ୍ରିନ୍ ଉପରେ ତାର ଇମେଜଟା ପଡ଼ୁଛି। ସିମ୍ପଲ୍। ଏଇଟା ତୁମେ ନିଜେ ବି ବନେଇ ପାରିବ, ସେଇ ପ୍ରୋସେସ୍ ଦେଇ ବନେଇବ। କାର୍ଡ଼ବୋର୍ଡ଼ ନେବ ଗୋଟେ, ଏଇଟା ହେଉଛି କାର୍ଡ଼ବୋର୍ଡ଼ଟା ଆକ୍ଚୁଆଲି। କାର୍ଡ଼ବୋର୍ଡ଼ ନେଇକି ଗୋଟେ କ୍ୟାଣ୍ଡେଲ୍ ନେବ, କାର୍ଡ଼ବୋର୍ଡ଼ର ଗୋଟେ ହୋଲ୍ କରିଦେବ, ତାର ପଛପଟେ ଗୋଟେ ସ୍କ୍ରିନ୍ ରଖିବ, ଗୋଟେ ଗ୍ରେ କଲର୍ ସମଥିଙ୍ଗ ଦେଖିବ। ସେ ଗ୍ରେ କଲର୍ର ସ୍କ୍ରିନ୍ ଉପରେ ଏଇ ଯେଉଁ ହୋଲ୍ଟା ଦେଇକି ଏଇ ଯେଉଁ ଫ୍ଲେମ୍ର ଇମେଜଟା ଦେଖିବ ଯାଉଛି କି ନାହିଁ? ଯଦି ବନେଇବ, ସେଇ ବିଷୟରେ ଦେଇଛି। ଗୋଟେ ଏଇ ଟାଇପ୍ର ରେକ୍ଟାଙ୍ଗୁଲାରର ଗୋଟେ 3D shape ନେବ, ଅଦର ଏଣ୍ଡରେ ଆମେ ଗୋଟେ ସ୍କ୍ରିନ୍ ରଖିବା, ଏଇଟା ଫାଙ୍କା ରଖିବା, ହେଲା କି ନାହିଁ? ଏଇଟା କ'ଣ ଦେଖିନା, binocular one type of notice କରିଥିବ। ଏଇ ଯେଉଁ ଜାଗାଟାର ତା ପଛପଟେ ସ୍କ୍ରିନ୍ ଲଗା ହେଇଥିବ, ଏଇଠି ହୋଲ୍ଟା ମୋଷ୍ଟଲି ରଖିବ, ଫାଙ୍କା ଥିବ। ଏଇପଟରେ ଆମେ କୌଣସି ଅବଜେକ୍ଟ ରଖିଲେ ଆମକୁ ସେପଟ ଇମେଜଟା ଦେଖିବ। ଛୁଆବେଳେ ଏଇ ଯେଉଁ ଆଖି ଆଗରେ ରଖି ଯେଉଁ ସବୁ ଇମେଜ ଦେଖନ୍ତିନି ମୋଡ଼ିକି, ନୋଟିସ୍ କରିଛ କି ନାହିଁ? ମୋଡ଼ୁଥିବ ତ ଇମେଜଟା କଟୁଥିବ। ସେଲିବ୍ରିଟି ମାନଙ୍କର ତା ଦେହରେ ଥାଏ ନା ନାହିଁ? ପେରିସ୍କୋପ ଆଉ କାଲିଡୋସ୍କୋପ କ'ଣ ନାହିଁ? We can make a simple periscope by placing two plane mirrors in a Z-shaped box. The reflection from the two mirrors enables us to see objects that are not visible directly. ବୁଝି କି ନାହିଁ? ତାମାନେ ଯୋଉ ଅବଜେକ୍ଟକୁ ଆମେ ଦେଖିପାରିବା ନାହିଁ, ମନେକର ଏଇଠି ଗୋଟେ ୱାଲ୍ ଅଛି, ୱାଲ୍ଟା ଅଛି ଏବଂ ତୁମ ହାଇଟ୍ ଏତିକି, ତାହେଲେ ସେଇ କେସ୍ରେ କ'ଣ ହବ? ସେଇ କେସ୍ରେ ଏଇ ଯୋଉ ଗଛଟାକୁ ଦେଖିପାରିବ। ଏଇଟା ହେଉଛି ତୁମେ ଏଇ ସାମ୍ନାରେ ଗୋଟେ ୱାଲ୍ ଅଛି, ତୁମେ କେବେ ଏଇ ଟ୍ରିକୁ ଦେଖିପାରିବ। ବଟ୍ ଏଇଠି ସେ କ'ଣ କରୁଛି? ଗୋଟେ ପେରିସ୍କୋପ ୟୁଜ୍ କରୁଛି। ପେରିସ୍କୋପ କ'ଣ? ଏଇ ଟାଇପ୍ର ସର୍କୁଲାର ପାଇପ୍ ନେଇଯିବ, ହେଲା କି ନାହିଁ? ଏଇଠି କ'ଣ କରୁଛି? ଏଇ ଜାଗାରେ ଗୋଟେ କ'ଣ ମିରର ଲଗେଇଛି, ଯାଉଛି ନା ନାହିଁ? ତାହେଲେ ଯୋଉ ପ୍ଲାଣ୍ଟର ଯୋଉ ଏଇ ଯୋଉ ଟ୍ରିଟା ଅଛି, ଟ୍ରିର ଯୋଉ ରେଟା ଆସି ମିରରରେ ପଡ଼ିବ, ସେ ମିରରଟା କ'ଣ କରିବ? ରିଫ୍ଲେକ୍ଟ କରିବ। କୁଆଡ଼େ କରିବ ନା ରେଟା ଏଠିକି କରିବ। ତ ଏଇଠି ବି ଆଉ ଗୋଟେ ମିରର ଲାଗିଲା, ହେଲା କି ନାହିଁ? ତାହେଲେ ଏଇ ଯୋଉ ରିଫ୍ଲେକ୍ସନ ଆସିଲା ଏଠିକି, ଏ ମିରରଟା, ମିରର ୱାନ୍ଟା ମିରର ଟୁକୁ ରିଫ୍ଲେକ୍ଟ କଲା। ପୁଣି ଏମିତି ଆମେ ଆଙ୍ଗେଲରେ ସେ ମିରରଟା ପ୍ଲେସ୍ କରିଥିବା ଯେ ଆମ ସେ ଯୋଉ ଟ୍ରିର ମିରରଟାକୁ, ଯୋଉ ଇମେଜଟାକୁ ସେ ଆମ ଆଖିକୁ ପଠେଇବ, ସେଥିପାଇଁ ଆମେ ଦେଖିପାରିବା, ବୁଝି କି ନାହିଁ? ତ ଏଇଟା ଗୋଟେ ପେରିସ୍କୋପର କନସେପ୍ଟ, କି ନାହିଁ? ଏଇ ଟାଇପ୍ର କନସେପ୍ଟ ମୋଷ୍ଟଲି କେଉଁମାନେ ୟୁଜ୍ କରନ୍ତି ନା ଦେଖିବା ଆମର ଯୋଉ ଅଛି ସବମେରାଇନ୍। ସବମେରାଇନ୍ ଜାଣିଛ କି ନାହିଁ? ସବମେରାଇନ୍ ହେଉଛି ଗୋଟେ ଆମର ଯୋଉଟା ବୁଡ଼ା ଜାହାଜ ଯାହାକୁ ଆମେ କହନ୍ତି, ବୁଝି କି ନାହିଁ? ପାଣି ଜାହାଜ, ପାଣି ଭିତରେ ଚାଲେ ଯୁଦ୍ଧ ଜାହାଜ ଗୁଡ଼ା। ତ ସେଗୁଡ଼ା ଆକ୍ଚୁଆଲି ୱାଟର ସର୍ଫେସ୍କୁ ନ ଆସିପାରିବେ, ସେ ପେରିସ୍କୋପ ମାଧ୍ୟମରେ ଦେଖିବେ ୱାଟର ସର୍ଫେସ୍ର ଉପରେ କ'ଣ ସବୁ ଅଛି, ବୁଝି କି ନାହିଁ? ପାଣି ଭିତରେ ଥିବେ କି ହାଲକା ଗୋଟେ ତାଙ୍କର ଉପରୁ ବାହାରିବ, ଏଇ ଟାଇପ୍ର ସମଥିଙ୍ଗ। ସେଇଠୁ ପେରିସ୍କୋପ ଆମେ ଦେଖିବା, ବୁଝି କି ନାହିଁ? ପେରିସ୍କୋପ କ'ଣ ପିଲେ ବୁଝିଲେ କି ନାହିଁ? ଏଇ ଟାଇପ୍ର ଆମେ ପେରିସ୍କୋପ ଦେଖିବା, ପେରିସ୍କୋପ ଇନ୍ ସବମେରାଇନ୍। ପେରିସ୍କୋପ ଆସି ମାନେ ସବମେରାଇନ୍ ଗୁଡ଼ା ଏଇଠି ଯୋଉ ନୋଟିସ୍ କର, ଏଇ ଯୋଉ ଇମେଜଟା ଦେଖେଇଛି, ଏଇଟା କହୁଛି କ'ଣ ଗୋଟେ ବୁଡ଼ା ଜାହାଜ ସବମେରାଇନ୍। ସେ ଉପରୁ ଉପର ସର୍ଫେସକୁ ନ ଆସିକି ପେରିସ୍କୋପ ମାଧ୍ୟମରେ ଏଇ ଟାଇପ୍ର ଉପର ଗୋଟେ ପାଣି ସର୍ଫେସକୁ ବାହାରି ଆସିବ। ଏଠି ସେ ପାଣି ଉପର ସର୍ଫେସରେ କ'ଣ ଅଛି, ଶତ୍ରୁ ଜାହାଜ ଅଛି କି ନାହିଁ ଦେଖିପାରିବେ, ବୁଝି କି ନାହିଁ? ଏମାନେ ଏଇଟା ଦୂରରୁ କେହି ଜାଣିପାରିବେନି, ବଟ୍ ସେମାନେ ଦେଖିପାରିବେ ସର୍ଫେସରେ କିଛି ନାହିଁ, ତାହେଲେ ସେମାନେ ଉପରକୁ ଆସିବେ, ତାଙ୍କର ଯାହା କିଛି କାମ। ବୁଝିପାରିଲେ ପିଲେ ପେରିସ୍କୋପ? ଆରେ ଏଇଟା ଆମେ ଏମିତି ଦିଟା ମିରର ନେଇକି ବନାଯିବ।
Yes, sir.
ଏଇ ଇମେଜଟା ବି ପଚାରିଦେବ କରିବା ପାଇଁ ତମକୁ 2 ମାର୍କ 3 ମାର୍କ ପଚାରିଦେବ। ଏଇଟା ହେଉଛି ପେରିସ୍କୋପର ଇମେଜ। ଏଇ ଯୋଉ ପିକ୍ଚର ପାଇପ୍ ମାଧ୍ୟମରେ ଯୋଉ ମିରର ଲଗାଇଛି, ମିରରଟା ପାଇଁ କ'ଣ ଗୋଟେ ଲାଇନ୍ ମାଧ୍ୟମରେ ଡ୍ର କରିଛି, ହ୍ୱାଇଟ୍ ଲାଇନ୍ଟା ହେଉଛି ମିରର ଆକ୍ଚୁଆଲି। ହେଉଛି କ୍ୟାଲିଡୋସ୍କୋପ କ'ଣ? ଯେମିତି ପେରିସ୍କୋପ ଗୋଟେ ଡିଭାଇସ୍, ସେମିତି କ୍ୟାଲିଡୋସ୍କୋପ ମଧ୍ୟ ଗୋଟେ ଡିଭାଇସ୍, ବୁଝି କି ନାହିଁ? ସେଥିପାଇଁ କ'ଣ ଦିଆହେଇଛି ନା କ୍ୟାଲିଡୋସ୍କୋପରେ ଆକ୍ଚୁଆଲି ଡିଫରେଣ୍ଟ କ'ଣ ଦେଖିବା କହିଲେ, ଡିଫରେଣ୍ଟ ମାନେ ଯୋଉ କଲର ପ୍ୟାଟର୍ନ ଦେଖିବା। କ'ଣ ଦେଖିବା? ଡିଫରେଣ୍ଟ କଲର ପ୍ୟାଟର୍ନ ଦେଖିବା। ଏଇ ଯୋଉ କ୍ୟାଲିଡୋସ୍କୋପ କୋଉମାନେ ୟୁଜ୍ କରନ୍ତି ନା କ୍ୟାଲିଡୋସ୍କୋପ ମୋଷ୍ଟଲି ଏ ଲୋକମାନେ ୟୁଜ୍ କରନ୍ତି। କୋଉ ଲୋକମାନେ କହିଲ?
ଯେଉଁ ଲୋକମାନେ ସବୁ ଦେଖିବ ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ସବୁ ଲୋକମାନେ ଥିବେ, ହେଲା କି ନାହିଁ? ସେମାନେ କାଲିଡୋସ୍କୋପ୍ ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନକୁ ଇନଭେଣ୍ଟ କରନ୍ତି, ହେଉଛି କି ନାହିଁ? ମନେକର ସାର୍ଟ ଉପରେ କିଛି, ଶାଢ଼ୀ ଉପରେ ଗୋଟେ ନୂଆ ଟାଇପ୍ର ଏମ୍ବ୍ରଏଡରୀ ପଡ଼ିଥିବ, ତ ସେଇ ଯେଉଁ ଡିଜାଇନ ଗୁଡ଼ା ସେମାନେ କେମିତି ଇନଭେଣ୍ଟ କରନ୍ତି? ଏ କାଲିଡୋସ୍କୋପ୍ ମାଧ୍ୟମରେ ସେମାନେ ଇନଭେଣ୍ଟ କରନ୍ତି। ବୁଝିଲେ? କାଲିଡୋସ୍କୋପଟା କେମିତି ୟୁଜ୍ ହେଉଛି ନା ତିଆରି ହେଉଛି, ସେ ବିଷୟରେ କୁହାହେଇଛି ନାଇଁ। ଏଇ ଟାଇପ୍ର ଗୋଟେ ପ୍ରିଜିମ୍ ଟାଇପ୍ର ଗୋଟେ ଜିନିଷ ନେବ, ହେଲା କି ନାହିଁ? ନେଇକି ତାର ଅଦର ଏଣ୍ଡରେ ତାକୁ ଗୋଟେ ମାନେ ସିଲିଣ୍ଡ୍ରିକାଲ ସର୍କୁଲାର ସିଲିଣ୍ଡର କେସ୍ରେ ତା ଭିତରେ ପୁରେଇବ, ହେଲା କି ନାହିଁ? ସେଇ ଯେଉଁ ପ୍ରିଜିମ୍ଟାକୁ ପୁରେଇବ, ଏଇପଟରେ ଯେଉଁ ଟ୍ରାଙ୍ଗେଲ ସେପ୍ର ଅଛି, ତା ଉପରେ ଏମିତି କଭର କରିବ ଯେମିତି ଗୋଟେ ସର୍କୁଲାର ସେପ୍ର ହୋଲ୍ କରିବ, ହେଲା କି ନାହିଁ? ଅଦର ଏଣ୍ଡଟାକୁ ପୁରା କଭର କରିଦେଇକି ଏଇଟାକୁ କଭର କରିବ। ମୁଁ ତମକୁ ଦେଖେଇବି ୟୁଟ୍ୟୁବରେ କେମିତି କାଲିଡୋସ୍କୋପ୍ ବନଉଛନ୍ତି, କି ନାହିଁ? ଏମିତି କାଲିଡୋସ୍କୋପ୍ ବନେଇବା, ମାନେ ବନେଇବା କଥା କୁହାହେଇଛି। ବନେଇଲା ପରେ ତାପରେ ଯେଉଁ କଲର୍ ପ୍ୟାଟର୍ନ ଯେଉଁ କ୍ରିଏଟ୍ ହେବ ନା, ସେ ଅଟୋମେଟିକାଲି କ୍ରିଏଟ୍ ହେବ କାହା ଯୋଗୁଁ? ଏଇ ଯେଉଁ ପ୍ରିଜିମ୍ ଯୋଗୁଁ। ଆକ୍ଚୁଆଲି ଲାଇଟ୍ଟା ପାସ୍ କରିବ, ଡିଫରେଣ୍ଟ ପ୍ୟାଟର୍ନ ଆକ୍ଚୁଆଲି କ୍ରିଏଟ୍ ହେବ। ପ୍ୟାଟର୍ନଟା ଆକ୍ଚୁଆଲି କେଉଁମାନେ ଦେଖନ୍ତି? ମୋଷ୍ଟଲି ଯେଉଁ ସବୁ ଏଇ ଟାଇପ୍ର ମାନେ ଇମେଜ୍ ଆକ୍ଚୁଆଲି କ୍ରିଏଟ୍ ହୁଏ, ଯେଉଁ ଡିଫରେଣ୍ଟ ଡିଜାଇନର ସବୁ, ସେମାନେ ଆକ୍ଚୁଆଲି ପ୍ୟାଟର୍ନ କ୍ରିଏଟ୍ କରିକି କାଢ଼ନ୍ତି ତାର ଡିଜାଇନ ଗୁଡ଼ା। ବୁଝିଲା ଏତିକିରେ?
ଛୋଟିଆ ଚାପ୍ଟରଟିଏ ସାର୍।
ମେନ୍ ଜିନିଷ ଆକ୍ଚୁଆଲି କହିଲେ ପିଲେ ଦେଖି, କୋଉମାନେ ଇମେଜଟାକୁ କ୍ରିଏଟ୍ ଦେଖିପାରିବେ ଏଠି ଯୋଉ ଆର କିଏ ଦେଖିପାରିବେ?
Sir.
ରେଖା ନା ସାହିଲ?
ରେଖା।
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 ରେଖା। ରେଖା।
ସେ କହିଲେ କି କଲମ ଏ କଲମ ବି ପିନହୋଲ କ୍ୟାମେରା କ'ଣ କରିବ ଏଠି? ଲକ୍ କରିବ ନା କ'ଣ କରିବ?
Form an inverted image.
Forms an inverted image.
ଏଇଠି ଯେମିତି କୋଉଠି କରୁଛି କହିଲେ? ଏଠି, ଏଇଠି କରୁଛି ଇନଭର୍ଟେଡ। ଇନଭର୍ଟେଡ ମାନେ କ'ଣ ତମକୁ କହିଲି? ଦେଖ, ଏଇଠି ଏଇଟା ଉପରୁଆ ଅଛି, ଫ୍ରେମଟା ଉପରୁଆ ଅଛି, ଇମେଜ କ୍ରିଏଟ୍ ହେଇଛି, ତଳୁଆ ହେଇ କ୍ରିଏଟ୍ ହେଲେ ସେ ଇନଭର୍ଟେଡ ଇମେଜ କ୍ରିଏଟ୍ କଲା। କେତେ କନସେପ୍ଟ କାଟି ଦେଇଛି। ଓପାକି କ'ଣ କରିବ?
Blocks light completely.
Block light completely.
Transparent କ'ଣ କରିବ?
So light passes almost completely through it.
Almost completely.
Shadow କେତେବେଳେ କ୍ରିଏଟ୍ ହବ?
Shadows the dark.
The dark region formed behind the object.
Object.
ସରିଗଲା।
ହେଲେ ଏତିକି କରିବ ନା ଆଉ କିଛି ଦେଖିବାକୁ ଚାହୁଁଛ? ହେଲେ ଯୋଉ ପ୍ରିଭିୟସ୍ କ୍ଲାସ୍ ମାନଙ୍କର ଯୋଉ ଲାଇଟ୍ ଚାପ୍ଟର ଥିଲା, ସେଗୁଡ଼ା କହିବି ସେ want ନା this much?
This much.
This much.
ପଢ଼ିବାକୁ ସେତିକି।
Sir, ଆମକୁ କାଲେଇଡୋସ୍କୋପଟା କେମିତି ତିଆରି କରାଯାଉଥିଲା?
ଆଉ ଥରେ ପଢାନ୍ତୁ ସାର୍, ରିଭିଜନ ହେଇଯିବ।
ଆଉ ଥରେ ପଢ଼ିବା କଥା ମୁଁ କହୁନି।
ରିଭ୍ୟୁ କରିବା ପାଇଁ ଟିକେ।
କ'ଣ ହେଲା କହିଲ? ବନ୍ଦ ହେଲେ ଏଇ ଯୋଉ କନସେପ୍ଟ କେମିତି ଇମେଜଟା କେମିତି ଫର୍ମେସନ ହଉଛି, ସେ ଗତ ବର୍ଷ ଥିଲା ବି। ତାକୁ ପଢ଼ିବେ। ଦେଖ, ଆର କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବେ। What are luminous object? Object ଆମେ କାହାକୁ କହିବା? କାହାକୁ କହିବା?
The object that emits their own light are called luminous object.
The object that emits light.
ଯେମିତିକି ସନ୍ ହେଲା ଗୋଟେ, ହେଲା କି ନାହିଁ? ସନ୍ ଗୋଟେ ଷ୍ଟାର, ସନ୍ ଗୋଟେ ଆମ ଷ୍ଟାର, ସନ୍ ସେମିତି ଗୋଟେ ଲୁମିନସ୍ ଅବଜେକ୍ଟ। ଯେତେ ସବୁ ଷ୍ଟାର ରହିଲେ, ରାତିରେ ଅନେଇଲେ ଏଗୁଡ଼ା ସବୁ ଲାଇଟନିଂ ଯେଉଁ ହେଉଛି, ସେଗୁଡ଼ା ହେଉଛି they are luminous object. Non luminous ମାନେ କ'ଣ? ଯେଉଁମାନଙ୍କର ନିଜର ଲାଇଟ୍ ନଥାଏ, do not emit light.
Object that do not emit
Sir.
କୁହ, କୁହ।
light.
Sir କହିଲା ଜଣେ।
ସାର୍, ଯୋଉ ଲୁମିନସ୍ ମାସ୍ କଣ ସାର୍ ସେଇଟା?
ଲୁମିନସ୍ କ'ଣ?
ସାର୍, ମାର୍ସ ଲୁମିନସ୍ या non luminous?
Mass, mass.
Yes sir.
S S ଏଇ ମାସ୍ କ'ଣ ସେଟା? ସ୍ପେଲିଂ କ'ଣ?
MARS.
Mars, Mars ତ ଆମର ଯୋଉ planet.
Yes, sir.
That is also non luminous. ତାର ନିଜର ଲାଇଟ୍ ନାହିଁ କି ନାହିଁ? ମାନେ ଯେମିତି ମୁନ୍ ଲାଇଟ୍ ଆମକୁ ଶୋ କରୁଛି ରାତିରେ, ହେଲା କି ନାହିଁ, ଠିକ୍ ସେମିତି ସନ୍ର ଲାଇଟ୍ ରିଫ୍ଲେକ୍ଟ ହେଉଛି। ତ ମୁଁ କହିବି ଏଠି ଆର୍ଥ ଫ୍ରମ୍ ସ୍ପେସ୍। ଆର୍ଥର ସ୍ପେସ୍ କେମିତି ଦେଖାଯାଏ କହିଲ? ଆର୍ଥର ସ୍ପେସ୍ରୁ ଏଇ ଟାଇପ୍ର ଦେଖାଯାଏ। ଯେଉଁ ସି ବିଚ୍ ଦେଖୁନି ଏଠି, ଆର୍ଥର ସ୍ପେସ୍ରୁ ଦେଖା। ସେଟା ମାନେ ଆମକୁ ଟିକେ ହାଲକା ଲାଗୁଛି କି ଲାଇଟ୍ ଅଛି। ଏଇ ଲାଇଟ୍ଟା କାହାର? ସୂର୍ଯ୍ୟଙ୍କ ଲାଇଟ୍ରେ ସେ ଲାଇଟନିଂ ହେଉଛି, ଲାଇଟିଂ ହେଉଛି, ଠିକ୍ ନାହିଁ? ଯେତେ ସବୁ ରହିଲେ ପ୍ଲାନେଟ୍ସ, they are non luminous, ନିଜର ଲାଇଟ୍ ନାହିଁ। ଠିକ୍ ଅଛି, ପାରୁଛୁ କି ନାହିଁ?
Yes, sir.
ଯେ in which direction does light travel? Light actually କୋଉ ଡିରେକ୍ସନ ଟ୍ରାଭେଲ୍ କରେ ନା ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରେ। ଓପାକି ଅବଜେକ୍ଟ କ'ଣ, ତା ଡେଫିନେସନ୍ କୁହାହେଇଛି, ହେଲା କି ନାହିଁ? ଟ୍ରାନ୍ସପାରେଣ୍ଟ ମେଟେରିଆଲ କ'ଣ, ସେ ବିଷୟରେ କୁହାହେଇଛି, ମାନେ ଯାହା ଥ୍ରୁରେ ଲାଇଟ୍ଟା ଇଜିଲି ପାସ୍ କରିପାରିବ। Materials that allow most of the light to pass through them clearly. But what do translucent materials do? Translucent material ମାନେ କ'ଣ? ସେଟା ଆମକୁ କ୍ଲିୟରଲି ଦେଖେଇ ପାରିବ।
ଅଳ୍ପ ଅଳ୍ପ ହାଲକା।
ବୁଝି କି ନାହିଁ? They only allow only a part of light. କିଛି ଲାଇଟ୍ ପାସ୍ କରିବ, ଯେଉଁଟାକି ଆମକୁ ଝାପ୍ସା ଦେଖାଯିବ। ଯେମିତି ଗୋଟେ ପେପରରେ ତୁମେ କିଛି ତେଲ ମାରିଦେବ, ଅଏଲ୍ ପକେଇଦେଲେ ଯେଉଁ ହ୍ୱାଇଟ୍ ପ୍ୟାଚେସଟା ଗୋଟେ କ'ଣ ଟ୍ରାନ୍ସଲୁସେଣ୍ଟ ମେଟେରିଆଲ ହେଇଯିବ। ସ୍ୟାଡୋ ଆକ୍ଚୁଆଲି କେତେବେଳେ ଫର୍ମେସନ୍ ହେଉଛି? What is shadow? The dark patch formed when an object blocks light. ତ ଅବଜେକ୍ଟ ଲାଇଟ୍ଟାକୁ ବ୍ଲକ୍ କରିଦେବ, ସେ ଯେଉଁ ଡାର୍କ ପ୍ୟାଚେସ୍ କ୍ରିଏଟ୍ ହେଉଛି, ସେଇଟାକୁ ଆମେ କହୁଛନ୍ତି ସ୍ୟାଡୋ। ଡେଫିନେସନଟା ଏହା ଲେଖିବ, ଠିକ୍ ନାହିଁ? ରିଫ୍ଲେକ୍ସନ୍ କ'ଣ?
Yes.
ତା ରିଫ୍ଲେକ୍ସନ୍ ମାନେ change of direction of light. ନାଇଁ, ଲାଇଟ୍ର ଡିରେକ୍ସନଟାକୁ ଚେଞ୍ଜ କରିବାଟାକୁ ରିଫ୍ଲେକ୍ସନ୍ କହନ୍ତି।
Change.
ବୁଝୁଛି କି ନାହିଁ? ଯେମିତିକି ବର୍ତ୍ତମାନ ମନେକର ମୁଁ ଏଇଠି କ'ଣ ରଖିଲି? ଗୋଟେ ମିରର ରଖିଲି, ମିରର ରଖିଛି। ବର୍ତ୍ତମାନ ଏଇଠୁ ସୂର୍ଯ୍ୟଙ୍କ କିରଣ ସମଥିଙ୍ଗ ଗୋଟେ ଏଇଠି ବହିଟେ ରଖିଲି। ବହିର ଇମେଜଟା ଆମେ ମିରର ଭିତରେ ଦେଖିବା, କିନ୍ତୁ ଏଇ ଯେଉଁ ରେଟା ଏମିତି ଯିବ, ବୁଝି କି ନାହିଁ? ରେଟା ଗଲା ପରେ ଏମିତି ସେ ଏମିତି ସିଧା ଆଉ ନ ଯାଇକି, ଏଇଠୁ ସିଧା ନ ଯାଇକି କ'ଣ ହବ? ଏମିତି ରିଫ୍ଲେକ୍ଟ କରିବ, ବୁଝି କି ନାହିଁ? ଯେଉଁଥିପାଇଁ କି ଆମେ ଏଇ ଯେଉଁ ବହିଟା ଏଇ କର୍ଣ୍ଣର ରଖିଲେ, ତାକୁ ଏଇପଟ କର୍ଣ୍ଣରରେ ବି ତାକୁ ଦେଖିପାରିବା। ଏକ୍ଜାମ୍ପଲ୍, ଏଇଠି ସେ ଦେଖେଇଛି ଆମକୁ କ'ଣ, ଏଇ ଯେଉଁ ଇମେଜଟାକୁ। ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଥିନ୍ ସ୍ଲିଟ୍ଟା ଅଛି, ବର୍ତ୍ତମାନ ରେଟା ପକେଇଲା, ନୋଟିସ୍ କର, ଏ ଥିନ୍ ସ୍ଲିଟ୍ ଦେଇ କ'ଣ ହେଉଛି? ଏ ଯେଉଁ ଲାଇଟ୍ ରେ, ହ୍ୱାଇଟ୍ କଲର୍ ରେଟା ପାସ୍ କରି ପଳେଇଲା। କିନ୍ତୁ ଯେତେବେଳେ ଏଇ ଜାଗାରେ ଗୋଟେ ମିରର ସେ ରଖିଦେଲା, ବୁଝି କି ନାହିଁ, ସେଥିରେ କ'ଣ ହେଉଛି? ଯେତେବେଳେ ଏଇ ଯେଉଁ ରେଟା ଯେଉଁ ପଳେଇ ଯାଉଥିଲା, ଯେତେବେଳେ ରେଟା ଏଠି ୟା ଭିତରେ ପଡ଼ିଲା ନା, ସେଟାକୁ କ'ଣ କଲା? ସେଟାକୁ ଏମିତି ରିଫ୍ଲେକ୍ଟ କରିଦେଲା। ବୁଝୁଛି କି ନାହିଁ? ନୋଟିସ୍ କର, ଦେଖ, ଏଇଠି ସେ ରିଫ୍ଲେକ୍ଟ କରିଦେଲା, ବୁଝୁଛି କି ନାହିଁ? କିନ୍ତୁ ମିରର ଭିତରେ ଆମକୁ ଲାଗୁଛି ଏଇ ଟାଇପ୍ର ଦୁଇଟା ଲାଇଟ୍। ସେଇଟା ହେଉଛି କ'ଣ? ଏଇ ଯେଉଁ ଦୁଇଟା ଲାଇଟ୍ ଏମିତି ଆସିଛି, ତାର ଇମେଜଟା ଆକ୍ଚୁଆଲି। ତ ଏଇଠି ସେ କ'ଣ କଲା? ଲାଇଟ୍ର ଡିରେକ୍ସନଟାକୁ ଏମିତି ସେ ଯିବା କଥା, କିନ୍ତୁ ରିଏଲରେ କ'ଣ କଲା? ଏଇ ଯେଉଁ ପେପର ଉପରେ ପକେଇଦେଲା। ଏଇଟା ହେଉଛି କ'ଣ? That is reflection. ତାହେଲେ କ'ଣ କଲା ସେ? ଲାଇଟ୍ର ଡିରେକ୍ସନଟାକୁ ସେ ଚେଞ୍ଜ କରିଦେଲା, ବୁଝୁଛି କି ନାହିଁ? ଯେତେବେଳେ କି ନୋଟିସ୍ କର, ଏ ପେପର ପଛପଟେ ଯୋଉଠି ସେ ପଳେଇ ଯାଉଥିଲା ଏଇଠି ଷ୍ଟ୍ରେଟ୍ ଲାଇନ୍ ପାଥରେ, ଏଇଠି ମିରର ପଛପଟେ ସେମିତି କିଛି ଲାଇଟ୍ ଯାଉଛି କେମିତି ଦେଖାଯାଉଛି ପିଲେ? ଯାଉଛି କିଛି? ଏଇଠି ଯେମିତି ପୁରା ଯାଇଛି ହ୍ୱାଇଟ୍ ଲାଇଟ୍ଟା, ନୋଟିସ୍ କର, ଏଇ ଯେଉଁ ରେଡ୍ ଲାଇନ୍ କରେ କରେ ଯାଇନି ହ୍ୱାଇଟ୍ ଲାଇଟ୍ଟା, କିନ୍ତୁ ମିରର ପଛପଟେ ସେମିତି କିଛି ଲାଇଟ୍ ଯାଉଛି? ଯାଇଛି କିଛି? ଆରେ ପିଲେ, ନା ନାଇଁ ରେ?
No, sir.
ଯାଇନି। କିନ୍ତୁ ନୋଟିସ୍ କର, କିନ୍ତୁ ଦେଖ, ଯେତେବେଳେ ଏଇ ଯେଉଁ ଲାଇଟ୍ଟା ଏ ମିରର ପାଖରେ କ'ଣ ହେଇଛି? ମିରର ପାଖରେ ଦେଖ, ଏଇଠୁ ଆସିଲା ଭଳିଆ ଲାଗିଛି, ଆସିନି କି? ଦେଖୁନ ଏଇ ଜାଗାରେ। ଏଇଟା ଆକ୍ଚୁଆଲି କ'ଣଟା କି? ଏଇ ଯେଉଁ ଲାଇଟ୍ଟା ଏଠି ସିଧା ପଳେଇଲା, ଯୋଉ ଲାଇଟ୍ଟା ଏଠି କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଲାଇଟ୍ଟା ଏଠି ସିଧା ପଳେଇ ଯାଇଛି। ଯୋଉ ଲାଇଟ୍ଟା ଏଠି କ'ଣ ହେଇଛି? ସିଧା ଏଠି ଯୋଉ ପଳେଇଗଲା, ମିରର କେସ୍ରେ କ'ଣ ହଉଛି?
ଏଇ ବାଟେ ସେ ଏଇଠୁ ଆସିଛି, ନୋଟିସ୍ କର। ଏଇଠୁ ଦେଖ, ମିରର ପାଖରେ ହ୍ୱାଇଟ୍ ଲାଇଟ୍ ଦେଖାଯାଉଛି। ହେଲେ ଏଇ ଯେଉଁ ଲାଇଟ୍ ଏଇଠି ପଳଉଥିଲା, ସେ ତାକୁ କ'ଣ କଲା? ଡିରେକ୍ସନକୁ ଚେଞ୍ଜ କରିଦେଲା। That is reflection. ବୁଝୁଛି କି ନାହିଁ? ତା ରିଫ୍ଲେକ୍ସନ୍ ମାନେ that is a change of direction of light when it bounces off a shiny or smooth surface, ଯେମିତିକି mirror. Can a plane mirror form a image on a screen? ଗୋଟେ ପ୍ଲେନ୍ ମିରର ଗୋଟେ ସ୍କ୍ରିନ୍ ଉପରେ ଇମେଜ୍ କ୍ରିଏଟ୍ କରିପାରିବ କି? ଅଲରେଡ଼ି କହିଛି ମୁଁ। କରିପାରିବ ପିଲେ? କେବେ କରିପାରିବ?
No sir. Sir.
କରିପାରିବନି। ହଁ, କହ।
ସାର୍, କୋଉ ମିରରଟା ସାର୍ ଏ ଯୋଉ କରିପାରିବ?
ଏଇଟା ହେଉଛି କନକେଭ୍ ମିରର କରିପାରିବ। କନକେଭ୍ ମିରର।
ଟା କହିଲେ?
କନକେଭ୍। ଆକ୍ଚୁଆଲି ମୁଁ ସେଇ ବିଷୟରେ ତୁମକୁ ପଢ଼େଇଥାନ୍ତି, ତୁମେ କହୁଛ ନା ପଢ଼ା ନଥିଲା। କ'ଣ ହେଲା? ହାଲକା ତୁମେ ଜାଣିବା କଥା।
ସାର୍, ଏ ସାର୍, ପଢାନ୍ତୁ।
କନକେଭ୍ ମିରର ହେଉଛି କନଭେକ୍ସ ମିରର। କନକେଭ୍ ଦୁଇଟା ମିରର, କନଭେକ୍ସ ମିରର, କନକେଭ୍, ତାଙ୍କର ୟୁଜ୍ ହେଉଛି ଅଲଗା ଅଲଗା। କନକେଭ୍ର ସେପ୍ଟା କେମିତି କହିଲ? ଏଇ ଟାଇପ୍ର ସେପ୍ର। ଗୋଟେ କନଭେକ୍ସରେ ତାର ଯେଉଁ ରିଫ୍ଲେକ୍ଟିଂ ସର୍ଫେସଟା ଏଇ ଟାଇପ୍ର ହେଇଥିବ।
ଦେଖାଯାଉନି।
ତୁମେ ଦେଖିଛ? ତୁମେ ଦେଖିବ, କୋଉଠି ଦେଖିବ? ତୁମର ଯୋଉ ଚାମଚରେ ଡାଲି ତୁମ ମମି ବାଢ଼ିକି ତୁମକୁ ଦିଅନ୍ତି, ସେ ଚାମଚ ପଛପଟେ ତୁମେ କେବେ ଦେଖିବାକୁ ତୁମ ଫେସ୍ଟାକୁ ଚେଷ୍ଟା କର, ବୁଝୁଛି କି ନାହିଁ? ଏଇଠି ଯେମିତି ପେପର, ଏଇଠି ଇମେଜରେ ମୁଁ ତୁମକୁ ଏଇଠି ଦେଖ ଏ ଜିନିଷ। ଏ ପିଲାଟା କ'ଣ କରୁଛି? ଏ ପିଲାଟା ଏଠି ଏଇ ଟାଇପ୍ର ଗୋଟେ ଚାମଚ କହନ୍ତି, ଚାମଚରେ ତା ମୁହଁଟାକୁ ଦେଖୁଛି। ବର୍ତ୍ତମାନ କହିଲ, ଏଇ ଯୋଉ ଇମେଜଟା କ୍ରିଏଟ୍ ହେଇଛି, ଏଇଟା ଇରେକ୍ଟ ଇମେଜ ନା ଯୋଉ ଇନଭର୍ଟେଡ ଇମେଜ କ୍ରିଏଟ୍ ହେଇଛି କହିଲ?
Sir, erect.
କିନ୍ତୁ ନୋଟିସ୍ କର, ଏଇଠି ଗୋଟେ ଚାମଚରେ ଦେଖୁଛି, ଏଇଠି କୋଉ ଟାଇପ୍ର ଇମେଜ କ୍ରିଏଟ୍ ହେଇଛି?
Sir, inverted.
Inverted.
Inverted, ବୁଝି କି ନାହିଁ? ଏ ଚାମଚରେ ଗୋଟେ ସାଇଡ୍ ହେଉଛି କନଭେକ୍ସ ମିରର, ଗୋଟେ ପଟ ହେଉଛି କନକେଭ୍ ମିରର। କନକେଭ୍ ମିରର କେତେବେଳେ ହେବ? ନା ଚାମଚ ବାଡ଼ିଲା ବେଳେ ତାର ଯୋଉ ଆଉଟର ସାଇଡ୍ ନୁହଁ, ଆଉଟର ସାଇଡ୍ ଏଇପଟ ଯୋଉ ଖାଲୁଆ ପଟଟା, ବାହାର ପଟ ଯୋଉଟା ବାହାରି ଥିବ ପଦାକୁ। ଏଇଠି ଗୋଟେ ପିକ୍ଚର ଦେଇଛି, ଟେନିସ୍ ବଲଟା ଏଇଠି ଦିଆହେଇଛି। ଏଇଠି ଦେଖ, ନାଇଁ, କ'ଣ ହେଇଛି? ଟେନିସ୍ ବଲଟାକୁ ତୁମେ କାଟିଦେବ, କାଟିଦେଲା ପରେ ତାହା ଯୋଉ ପଟକୁ ତୁମେ ଧରିବ, ଏଇ ପଟ, ଏଇ ସାଇଡ୍ଟା ଗୋଟେ ଭିତର ପାଖ ଅଛି। ଯେତେବେଳେ ଲାଇଟ୍ଟା ଏଇପଟେ ଭିତର ପାଖରେ ପଡ଼ିକି ରିଫ୍ଲେକ୍ସନ୍ ହେବ, ସେଇଟା ହେଉଛି କ'ଣ? ସେଇଟା ହେଉଛି ତାର କନକେଭ୍ ସର୍ଫେସ୍, ଠିକ୍ ନାହିଁ? ବାହାର ପଟରୁ ପଡ଼ିକି ରିଫ୍ଲେକ୍ସନ୍ ହେଲେ ସେଇଟା ହେଇଯିବ କନଭେକ୍ସ ସର୍ଫେସ୍, ବୁଝି କି ନାହିଁ? The inner surface of a spoon has a concave mirror. The surface ଟା ଏଇ ଟାଇପ୍ର ହେଇଥିବ। ବାହାର ପଟରେ ଲାଇଟ୍ଟା ଯଦି ପଡ଼ିକି ପଳିଯିବ, ସେଇଟା କନଭେକ୍ସ। ଲାଇଟ୍ଟା ଆସିବ ଏଇପଟରେ ପଡ଼ିଲା ପରେ ଏଠୁ ରିଫ୍ଲେକ୍ସନ୍ ହେବ, ବୁଝି କି ନାହିଁ? କନକେଭର ଯୋଉ ରିଫ୍ଲେକ୍ଟିଂ ସର୍ଫେସଟା ଥାଏ ଇନୱାର୍ଡ ରିଫ୍ଲେକ୍ଟିଂ ଥାଏ। କୁଆଡ଼େ ଥାଏ ନା ଇନୱାର୍ଡ। ଇନୱାର୍ଡ ମାନେ ବୁଝୁଛି କି ନାହିଁ? ଭିତର ପାଖକୁ। ଯୋଉ ଆମର କନଭେକ୍ସ ମିରର ଥାଏ, ରିଫ୍ଲେକ୍ଟିଂ ସର୍ଫେସଟା ଆଉଟ ରିଫ୍ଲେକ୍ଟିଂ ଆଉଟୱାର୍ଡ, ବୁଝିପାରୁଛ କି ନାହିଁ? ଆଉଟୱାର୍ଡ ମାନେ କ'ଣ?
ସାର୍।
ହଁ, କହ।
ସାର୍, ଯେମିତି ଆପଣ ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ ସାର୍, ଯୋଉ ସ୍ପୁନ ଗୋଟେ ଏକ୍ଜାମ୍ପଲ ନେଲେ।
ହଁ।
ସାର୍, ଆଉ କିଛି ଏକ୍ଜାମ୍ପଲ ହେଇପାରିବନି?
ଏଇଠି ଟେନିସ୍ ବଲ୍ ଏକ୍ଜାମ୍ପଲ ତ ମୁଁ ଦେଖେଇଲି। ଟେନିସ୍ ବଲ୍ଟାକୁ କାଟିଦେବୁ, ଯୋଉ ପଟଟା ଖାଲୁଆ ରହିବ ସେଇ ପଟରେ ସେଇ ଟାଇପ୍ର ମିରର ଥିବ ଆକ୍ଚୁଆଲି, କି ନାହିଁ? ଯଦି ସେ ଖାଲୁଆ ପଟରେ ଇମେଜଟା ପଡ଼ିକି, ଏଇ ଯେଉଁ ଭିତର ପଟେ, ଏଇଟା ହେଉଛି ତୁମର ଇନୱାର୍ଡ଼, ଏଇ ପଟଟା ହେଉଛି ଆଉଟୱାର୍ଡ଼, ବାହାର ପଟଟା କି ନାହିଁ? ଯେମିତି ଏଇଟା ହେଉଛି ମୋର ଆଉଟୱାର୍ଡ଼, ଏଇ ଯେଉଁ ହେଉଛି ଇନୱାର୍ଡ଼। ଲାଇଟ୍ଟା ଆସିବ ଏମିତି, ଏମିତି ଆସିଲା ପରେ ଯଦି ଏଇ ବାହାର ପଟରେ ପଡ଼ିକି ଯଦି ରିଫ୍ଲେକ୍ଟ କରିଯିବ, ସେ କନଭେକ୍ସ। ପଚାରେ କନଭେକ୍ସ ମିରରର ରିଫ୍ଲେକ୍ଟିଂ ସର୍ଫେସ୍ କ'ଣ? ଆଉଟୱାର୍ଡ଼ ମାନେ ଏଇ ଟାଇପ୍ର। ଏଇଠି ଏଇଟା ହେଉଛି ଆଉଟୱାର୍ଡ଼, ଆଉଟୱାର୍ଡ଼ କି ନାହିଁ? ଏପଟଟା ହେଉଛି ଇନୱାର୍ଡ଼। ଲାଇଟ୍ଟା ଆସିବ, ଯଦି ପଡ଼ିବ ଟିକେ କ'ଣ ହେବ? ରିଫ୍ଲେକ୍ଟ କରିବ। ଏଇଟା ହେଲା କନଭେକ୍ସ, ଏଇଟା ହେଲା କନକେଭ୍। ଲାଇଟ୍ଟା ଆସିବ, ଏମିତି ଆସିକି କୋଉଠି ପଡ଼ିବ? ଏଇଠି ପଡ଼ିବ, ଆଉଟୱାର୍ଡ଼ରେ ପଡ଼ିବ। ଏଇଟା ହେଇଯିବ କ'ଣ? That is କେତେ ଜିନିଷ ଅଛି ଜାଣିବା ପାଇଁ। ଏଠି ଯେମିତି is an erect image. Erect image କ'ଣ ପିଲେ? ଅଲରେଡ଼ି କହିଲି, the image that appears upright. ବୁଝୁଛି କି ନାହିଁ? ଅପରାଇଟ୍ ମାନେ କ'ଣ? ଯେମିତି ତୁମେ ପ୍ଲେନ୍ ମିରର ସାମ୍ନାରେ ଛିଡ଼ା ହେଲେ ତୁମ ନର୍ମାଲି ତୁମ ମୁଣ୍ଡଟା ଉପରକୁ ଥାଏ, ଇମେଜରେ ବି ତୁମ ମୁଣ୍ଡ ଉପରକୁ ଥିବ। ସେଇଟା ହେଉଛି କ'ଣ? ଅପରାଇଟ୍ ପୋଜିସନ୍। ବୁଝି କି ନାହିଁ? ତା ଅପସନ୍ ଲେଖ। ଲାଟେରାଲ ଇନଭର୍ସନ୍ କ'ଣ ନା, ଲାଟେରାଲ ଇନଭର୍ସନ୍ ମାନେ the left appears on the image to be right and the right appears to be left, କି ନାହିଁ? ଇନ୍ ଏ ପ୍ଲେନ୍ ମିରର। ବୁଝି କି ନାହିଁ? ସେଇଟାକୁ ଆମେ କହିବା lateral inversion. What type of image does a pinhole camera form? Pinhole camera କୋଉ ଟାଇପ୍ ଇମେଜ ଫର୍ମେସନ୍ କରେ, ଇନଭର୍ଟେଡ୍ ନା ଇରେକ୍ଟ? That is inverted. ଦେଖିବ, name the essential mirrors used for periscope. ପେରିସ୍କୋପରେ କୋଉ ମାନେ କୋଉ ଦୁଇ ଟାଇପ୍ର ମିରର ୟୁଜ୍ କରାଯାଏ? That is ଦୁଇଟା ପ୍ଲେନ୍ ମିରର, ଠିକ ନାହିଁ? What kind of patterns are seen on kaleidoscope? କାଲିଡୋସ୍କୋପରେ ଆମେ କ'ଣ ଦେଖିବା ନା ବ୍ୟୁଟିଫୁଲ କଲର ସିମେଟ୍ରିକାଲ ପ୍ୟାଟର୍ନସ୍ ଆମେ ଦେଖିବାକୁ। ସିମେଟ୍ରିକାଲ ମାନେ ଆଇଡେଣ୍ଟିକାଲ, ଏକା ପରିକା ପ୍ୟାଟର୍ନ ଦେଖିବାକୁ ପାଇବା। Why are sun, stars and lightning called so luminous object? ଏଗୁଡ଼ାକୁ ଆମେ କାହିଁକି ଲୁମିନସ୍ ଅବଜେକ୍ଟ କହିବା? Because ଏମାନଙ୍କ ନିଜର ଲାଇଟ୍ ଥାଏ, ହେଲା କି ନାହିଁ? ଲାଇଟ୍ ସୋର୍ସ ପାଇଁ ଏମାନେ ଆଉ କାହା ଉପରେ ଡିପେଣ୍ଡ କରନ୍ତି। ମୁନ୍କୁ ଆମେ କାହିଁକି କହିବା ନନ୍ ଲୁମିନସ୍? Because ଇଏ ଆର କିଛି ଲାଇଟ୍ ନିଜର ବି ନାହିଁ। It does not generate own light, it only reflects the light of the ତାପରେ ଯେଉଁ ସନଲାଇଟ୍ ପଡ଼େ, ତାକୁ ସେ ରିଫ୍ଲେକ୍ଟ କରେ। ତାହେଲେ କହିଲେ ଦେଖି। ଓ ଏଠି ଏଇ ସବୁ ଆକ୍ଟିଭିଟି ସବୁ ଦେଇଛି। ଆକ୍ଟିଭିଟି 11.11 ଆମକୁ କ'ଣ ପ୍ରୁଭ୍? ଆକ୍ଟିଭିଟି 11.11 ଷ୍ଟାର୍ଟିଂରେ ଯେଉଁ ଆକ୍ଟିଭିଟି ଅଛି, ସେଇଟା ଅଛି। ଏଇଟା ଆମକୁ, ଏ ଆକ୍ଟିଭିଟି ଆମକୁ କ'ଣ ଜଣାଉଛି? ଏ ଆକ୍ଟିଭିଟି ଆମକୁ ଜଣାଉଛି ଲାଇଟ୍ ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ୍, ବୁଝୁଛି କି ନାହିଁ? ଟ୍ରାନ୍ସପାରେଣ୍ଟ ଆଉ ଟ୍ରାନ୍ସଲୁସେଣ୍ଟ ଲିଙ୍କ ତ ମୁଁ ଦେଇଥିଲି ବି ଗ୍ରୁପରେ ଥରେ। ନାଇଁ, ବାକି ଯେଉଁ ଚାପ୍ଟର ଅଛି ତୁମର ଲାଇଫ୍ ପ୍ରୋସେସ୍ ଇନ୍ ପ୍ଲାଣ୍ଟସ୍ ହଉ, ଆନିମଲ୍ସ ହଉ, କଲି ପାଇଁ ସବୁ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଖିକି ପଢ଼। ନାଇଁ ନ ବୁଝ ମୋତେ ହ୍ୱାଟ୍ସଆପ୍ରେ ତାମାନେ ସବୁ।
ସାର୍, ସବୁଥିରୁ ସାର୍ ଏକ୍ସଟ୍ରା କୋଶ୍ଚିନ୍ ଛାଡ଼ିଦେଲାତି।
ହେଇଯିବ ସବୁ ଯାକ। ଏଇଠି ବା ତମେ ଓଭି ଏକାଡେମୀ ଆପ୍ରେ ଏସବୁ ଦେଖିବ। ଓଭି ଏକାଡେମୀ ଆପ୍ ଖୋଲିଲେ ଲାଇଭ୍ ସେକ୍ସନକୁ ଯିବ। ଲାଇଭ୍ ସେକ୍ସନ ପାଇବ ତୁମେ କେଉଁ ଜାଗାରେ? ଏ ଲାଇଭ୍ ରେକର୍ଡ଼ିଂ କ୍ଲାସ୍ ନୋଟ୍ସ ଅଛି। ଲାଇଭ୍ ଜାଗାରେ କ୍ଲିକ୍ କଲେ ଆପ୍ରେ କ୍ଲାସ୍ V28 2025 ଉପରେ କ୍ଲିକ୍ କରିବ। ତାପରେ ଏଇଠି ଥିବ, ଦେଖିବ, 1, 2, 3ଟା 4, 4 ନମ୍ବର ଏଥିରେ କଲମରେ ଆସିବ କ'ଣ? ବୁକ୍ ଏକ୍ସଟ୍ରା କୋଶ୍ଚିନ୍। ଏ ଜାଗାରେ କ୍ଲିକ୍ କରିବ, କଲେ ଏଇଟା ପଳେଇ ଆସିବ। ଦୁଇଟା ପେଜ୍ ଆକ୍ଚୁଆଲି ଆସିବ। ହେଉଛି କ'ଣ ଆସିବ କହିଲ? ଏଇ ଟାଇପ୍ର ଦେଖେଇବ, ଏଇ ଟାଇପ୍ର ଦେଖେଇବ।
ସାର୍, ଆଉ କୋଉ ବିଷୟରେ ଦେବେନି ଏକ୍ସଟ୍ରା କୋଶ୍ଚିନ୍?
ଆଉ କୋଉ ବିଷୟ ମାନେ?
Sir, math, English.
Science, social science ଅଛି ବା, ମୁଁ ପୂର୍ବିଟା ଆଡ଼୍ କରିଦେବି, ହେଲା କି ନାହିଁ? ପୂର୍ବିଟା ଆଡ଼୍ କରିଦେବି। ମ୍ୟାଥ୍ ଯଦି ହେବ ବି ଆଡ଼୍ କରିବା, ଆଉ କରିବା, ଚେଷ୍ଟା କରିବା 2-4 ଦିନ ଭିତରେ କରିବାକୁ। ସାଇନ୍ସ, ସୋସିଆଲ ସାଇନ୍ସରେ କମ୍ପ୍ଲିଟ୍ ଅଛି। ସାଇନ୍ସ ଉପରେ କ୍ଲିକ୍ କରିବ, ସାଇନ୍ସ ଖୋଲିଯିବ, ସାଇନ୍ସ ଖୋଲିଯିବ। ଏଠି ସବୁ ଯାକ ଚାପ୍ଟର ରହିଲା, 12ଟା ଚାପ୍ଟର। ଯଦି ଖୋଲିବ, ସୋସିଆଲ ସାଇନ୍ସ ଉପରେ କ୍ଲିକ୍ କଲେ ଏଠି ସୋସିଆଲ ସାଇନ୍ସର ସବୁ ଯାକ ଚାପ୍ଟର ସବୁର ଅଛି।
ଦେଖେ କ୍ୱେଶ୍ଚନ୍ କ୍ଲିକ୍ କଲେ ସେ ଖୋଲିବ। ବୋଲେ ଆଜି ପାଇଁ ଏତିକି ଥାଉ। କିଛି ଡାଉଟ୍ ଥାଏ ମୋତେ ପଚାରିବି।